ପ୍ରଭୁ। ତ ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମର କଥା ରଖିବା, ହରି କଥା କିଛି ରଖିବା। ତ କେମିତି ଆମେ ଭକ୍ତିରେ ଅଗ୍ରଗତି କରିବା, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ଥରେ କଣ ହେଇଛି, ଜଣେ ବ୍ୟକ୍ତି ଏମିତି ଗୃହସ୍ଥ ବ୍ୟକ୍ତି ଥିଲେ, ସବୁ ପ୍ରକାର କାର୍ଯ୍ୟ କଲେ। ଆମେ ଆପଣ ଯେମିତି ମାନେ କାର୍ଯ୍ୟ କରୁଛନ୍ତି ସେମିତି ଟାଇପର। ଛୋଟବେଳେ ଭଲ ବି ପଢାପଢି କଲେ, ଯେମିତି ଛୋଟ ପିଲା ପଢୁଛନ୍ତି, ପଢିଲେ, ଚାକିରି କଲେ, ବିବାହ ବି କଲେ, ଘର ବଢିଆ ଏକଦମ କଲେ, ଜଟଣୀ ପଟିଆ ସବୁଆଡେ ପ୍ଲଟ କିଣିକି ପକେଇଲେ, ତ ବଢିଆ ଘର କଲେ, ହେଲା। ଘର କଲେ, ପୁଅକୁ ବି ବିବାହ କରେଇଲେ, ସବୁ କଲେ, ହେଲା। ତ ଏମିତି ହେଲା ପରେ ତାପରେ ତାଙ୍କର ମୃତ୍ୟୁ ହେଇଗଲା। ତ ମୃତ୍ୟୁ ହେଇଗଲା ଯେତେବେଳେ, ସେଠୁ ଏବେ କୋଉଠିକି ନା ଯମପୁରକୁ ଗଲେ। ତ ଯମପୁରକୁ ଯେତେବେଳେ ଗଲେ, ତେବେ ଯମରାଜଙ୍କ ପାଖରେ ଏବେ ଚର୍ଚ୍ଚା ଚାଲିଛି। ତ ଯମରାଜ କହିଲେ ଯେ ଦେଖ, ତୁମେ ଜୀବନରେ ସବୁ କିଛି କରିଛ, ସବୁ କିଛି କରିଛ, ଯେମିତି ଛୋଟ ପିଲା ପଢନ୍ତି ସେମିତି ବହୁତ ପଢିଲ, 8-10 ଘଣ୍ଟା ପଢିଲ, କମ୍ପିଟେଟିଭ ବି ଦେଇଥିଲ, କମ୍ପିଟେଟିଭ 3-4 ଥର ଦେଲା ପରେ କ୍ଲିୟର କଲ, ସବୁ ଠିକ ଥିଲା। ତାପରେ ଚାକିରି ବି ପାଇଲ, ବହୁତ ପରିଶ୍ରମ କଲ, ବିବାହ ବି କଲ, ପରିବାର ବି ରହିଲା, ପିଲା ଛୁଆ ତାଙ୍କୁ ବି ପାଠ ପଢେଇଲ, ତାଙ୍କୁ ବି ପୁଣି ବିବାହ କରେଇଲ, ତ ସବୁ କଲ, ଜାଗା ଫାଗା ବି କିଣିଲ, ବଢିଆ ଘର ବି କଲ, ସବୁ କଲ। କିନ୍ତୁ କଥା ହଉଛି ଯେ ଏତେ ସବୁ କରିବା ଭିତରେ ବହୁତ କିଛି ପାପ ବି କାର୍ଯ୍ୟ କରିଛ, ବହୁତ କିଛି ପାପ କାର୍ଯ୍ୟ କରିଛନ୍ତି। ସାଧାରଣତଃ ଆମେ ଦେଖ, ଯିଏ ବି ଆମେ ନିଶ୍ଚିତ ମାତ୍ରାରେ ଗ୍ରହଣ କରିବା, ଜୀବନରେ ବହୁତ କିଛି ପାପ ହଉଛି। ତ କହିଲେ ବହୁତ କିଛି ପାପ ବି ହେଇଛି। ଆଉ ମେନ୍ ଜିନିଷ ହେଲା ଯେ ସବୁ ଜିନିଷ ତ କଲ, କିନ୍ତୁ ଯୋଉ ଜିନିଷଟା କରିବା କଥା ସେଇ ଜିନିଷଟା ଏତେ ଠିକ ସେ କରିପାରିଲ, ମାନେ ଭକ୍ତିକୁ ଠିକ ସେ କରିପାରିନ। ଆଉ ସବୁ ଜିନିଷ ବହୁତ ସୁନ୍ଦର ଭାବରେ କଲ, ଆଉ ସବୁ ଜିନିଷ ବହୁତ ସୁନ୍ଦର ଭାବରେ କଲ, କିନ୍ତୁ ଭକ୍ତିକୁ ଯୋଉ ଜିନିଷ କରିବା କଥା, ମନୁଷ୍ୟ ଜୀବନରୁ ଯୋଉ ଜିନିଷଟା ହଉଛି ମେନ୍ ଲକ୍ଷ୍ୟ, ତ ସେଇ ଭକ୍ତିକୁ ଠିକ ସେ କରିପାରିଲାନି। ତେଣୁ ସେଇଥିପାଇଁ ତୁମକୁ ଏବେ ନର୍କର ଯନ୍ତ୍ରଣା ଭୋଗ କରିବାକୁ ପଡିବ, ନର୍କକୁ ଯିବାକୁ ପଡିବ। ତେବେ ବ୍ୟକ୍ତି ବହୁତ କନଫିଡେନ୍ସ ରେ କହୁଛନ୍ତି, ଆପଣ ମତେ ନର୍କକୁ ପଠେଇ ପାରିବେନି। କହିଲେ, ଆରେ ମୁଁ ତ ଫାର୍ଷ୍ଟ ଟାଇମ ଦେଖୁଛି ଏମିତି ଲୋକ। ଯମରାଜକୁ ପାଖକୁ ଆସିଲା ମାନେ ସମସ୍ତଙ୍କର ଅବସ୍ଥା ଖରାପ, ଆଉ ତୁମର ତ କନଫିଡେନ୍ସ ହାଇ ଲେଭେଲର। ତ କହିଲେ, କାହିଁକି ମୁଁ ନର୍କକୁ ପଠେଇ ପାରିବିନି? ସେଠୁ କହିଲେ, ମୁଁ ଯୋଉ ଘରେ ଥିଲି ସେଟା ଆଉ କଣ ନର୍କ ଠାରୁ ଆଉ ଅଧିକ କଣ ଥିଲା? ହେଲା, ମୁଁ ତ ଅଲରେଡି ନର୍କ ଯନ୍ତ୍ରଣା ଭୋଗ କରି କରି ଆସିଛି, ଆପଣ ଆଉ ତାଠୁ ଆଉ ଅଧିକା କଣ ପଠେଇବେ? କହିଲେ, ଫାର୍ଷ୍ଟ ଟାଇମ ଦେଖୁଛି ଏମିତି କ୍ଲିୟର କଟ କଥା। ଯମରାଜ କହୁଛନ୍ତି, କହିଲେ ଫାର୍ଷ୍ଟ ଟାଇମ ଏମିତି କ୍ଲିୟର କଟ କଥା ମୁଁ କାହାଠାରୁ ଦେଖୁଛି। ତାହେଲେ ତୁମେ ତାହେଲେ ଜୀବନରେ ସବୁ ପ୍ରକାର କଷ୍ଟ ଭୋଗ କରିକି ଆସିଛ? କହିଲେ ହଁ, ଆଉ କଣଟା ଅଧିକା କଣ ଥିଲା? କହିଲେ ଠିକ ଅଛି, ତୁମ କଥା ଶୁଣି ମତେ ବି ଦୁଃଖ ଲାଗୁଛି, ତାହେଲେ ମୁଁ ତୁମକୁ ସ୍ୱର୍ଗକୁ ପଠେଇଦେବି। ଆଉ ତ ବ୍ୟକ୍ତି କହିଲେ, ସ୍ୱର୍ଗକୁ ବି ପଠେଇ ପାରିବେ? କହିଲେ ଗୋଟେ ଅଦ୍ଭୁତ କଥା, ନର୍କକୁ ସିନା ପଠେଇ ପାରିବେନି, କିନ୍ତୁ ସ୍ୱର୍ଗକୁ କାହିଁ ପଠେଇ ପାରିବି? ମୁଁ ଯୋଉଠିକି ଚାହିଁଲେ ପଠେଇ ପାରିବି। କହିଲେ ସ୍ୱର୍ଗକୁ କାହିଁ ପଠେଇ ପାରିବିନି? କହିଲେ ନାଇଁ, ଆପଣ ସ୍ୱର୍ଗକୁ ପଠେଇ ପାରିବେନି। କହିଲେ କଣ ପାଇଁ? କହିଲେ ଯୋଉ ଘରେ ଥିଲି ସବୁ ପ୍ରକାର ତ ଥିଲା, ସେ କଣ ସ୍ୱର୍ଗ ଠାରୁ ଆଉ କଣ ଖରାପ ଥିଲା କି? ଆପଣ ଯଦି ସ୍ୱର୍ଗକୁ ବି ପଠେଇବେ, ମୁଁ ତାକୁ ନର୍କ କରିଦେବି। ଆପଣ ଯଦି ସ୍ୱର୍ଗକୁ ବି ପଠେଇବେ, ମୁଁ ତାକୁ ନର୍କ କରିଦେବି। ତାମାନେ କଥାରୁ ଏଇଠୁ ବୁଝିବାକୁ ଆମକୁ ଦରକାର ଯେ ଆକ୍ଚୁଆଲି ଆମେ ଯୋଉ ପରିବେଶରେ ଅଛନ୍ତି, ଆମର ଯୋଉ ପରିବାର ଅଛି, ଆମର ଯୋଉ ପିଲାମାନେ ବି ଅଛନ୍ତି, ଘର ଦ୍ୱାର ଯାହା ବି ଅଛି, କହିବାକୁ ଗଲେ କୌଣସି କିଛିର ଅଭାବ ନାହିଁ। ସତରେ କି ନାହିଁ? କୌଣସି କିଛି ଅଭାବ ନାହିଁ। କିନ୍ତୁ ତଥାପି ଦେଖନ୍ତୁ, ଆମକୁ ଲାଗୁଛି ଯେ ଆମେ ବହୁତ ଦୁଃଖରେ ଅଛନ୍ତି। ତଥାପି ଲାଗୁଛି ଆମେ ବହୁତ କଷ୍ଟରେ ଅଛନ୍ତି, ଆମେ କିଛି କିଛି ଖୁସିରେ ନାହାନ୍ତି। ଏ ପଡିଶା ଘରେ କେତେ ସୁନ୍ଦର ଅଛନ୍ତି, ତାଙ୍କ ଘରେ କେତେ ସୁନ୍ଦର ଅଛନ୍ତି, ତାଙ୍କ ଘରକୁ ଯାଇଥିଲୁ, ବଢିଆ ଏବେ କାରଟେ କିଣିଛନ୍ତି, ଆମେ କାରଟା ନାହିଁ, କଣ କ୍ଲାସ ଆଇଲା ବେଳକୁ ଗାଡିରେ ବସି ବସି ଆସୁଛି, କଣ ଏସବୁ ଲାଭ? ତ ତେଣୁ ସେଇଥିପାଇଁ ଦେଖନ୍ତୁ, ତ ଆମେ ଯୋଉ ଜୀବନ ଯାପନ କରୁଛନ୍ତି, ତ ଆମ ପାଖରେ ସବୁ ଜିନିଷ ଅଛି, କିନ୍ତୁ କୌଣସି ନା କୌଣସି ଦୃଷ୍ଟିକୋଣରେ ଦେଖିବାକୁ ଗଲେ ଯେ ଆକ୍ଚୁଆଲି ଆମେ କୌଣସି ହିସାବରେ ଆମର ଶାନ୍ତି ନାହିଁ, କିମ୍ବା ଆମକୁ ଲାଗୁନି ଯେ ମୁଁ ବହୁତ ଖୁସିରେ ଅଛି। ସତରେ କି ନାହିଁ? ସମସ୍ତଙ୍କର ଅବସ୍ଥା ଏଇଆ। ଆଉ ଏଇ ଯୋଉ ଆମେ ସବୁବେଳେ ପାଇଁ ଚିନ୍ତାରେ ରହୁଛନ୍ତି ଯେ ମୁଁ ଶାନ୍ତିରେ ନାହିଁ, ଶାନ୍ତିରେ ନାହିଁ, ତ କୋଉଥିପାଇଁ ନା ବିଭିନ୍ନ ପ୍ରକାର ଜିନିଷ ଅଛି। କୋଉଥିପାଇଁ ଆମେ ଏସବୁ ଅଛି ନା ବିଭିନ୍ନ ପ୍ରକାର ଜିନିଷ, ଆମର ଅଧିକରୁ ଅଧିକ ଆଶା, ଅଧିକରୁ ଅଧିକ ଆଶା, ଅଧିକରୁ ଅଧିକ ଆଶା। ଆମେ ଯୋଉଟା ସାଧାରଣତଃ ପ୍ରାପ୍ତ ହେଇଯାଉଛନ୍ତି, ଲାଗୁଛି ନା ୟା ତ ଭ୍ୟାଲୁ କିଛି ନାହିଁ। ସାଧାରଣତଃ ମନଟା ଦେଖିବେ ଏମିତି, ମନଟା ଏମିତି, ଯୋଉ ଜିନିଷଟା ଆପଣଙ୍କ ପାଖରେ ପ୍ରାପ୍ତ ହେଇଯିବେ ତାର ଆଉ ଭ୍ୟାଲୁ କିଛି ରହିବନି। ଆଉ ଯୋଉ ଜିନିଷଟା ଯେତେ ଯାଏ ପ୍ରାପ୍ତ ନ ହେଇଛନ୍ତି, ଲାଗିବ ଯେ ସେଇଟା ବହୁତ ବଡ ଜିନିଷ ବୋଧେ। ଯେତେ ଯାଏ ପ୍ରାପ୍ତ ନ ହେଇଛନ୍ତି ତ ଆମକୁ ଲାଗିବ ବହୁତ ବଡ, ପ୍ରାପ୍ତ ହେଇଗଲା ମାନେ ଛୋଟ। ତ ସେଇଥିପାଇଁ ଏବେ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି। ତ ଶଙ୍କରାଚାର୍ଯ୍ୟ କଣ ଲେଖୁଛନ୍ତି? ଲେଖୁଛନ୍ତି, ଅଣ୍ଡମ ଗଳିତମ ପଲିତମ ମୁଣ୍ଡମ ଦଶନ ବିହୀନମ ଜାତମ ତୁଣ୍ଡମ ବୁଦ୍ଧିୟୁତି ଗୃହୀତ୍ୱା ଦଣ୍ଡମ ତଦପି ନ ମୁଚ୍ୟତେ ଆଶା ପିଣ୍ଡମ। ତ କଣ ଲେଖୁଛନ୍ତି? କହୁଛନ୍ତି ଅଣ୍ଡ ଗଲିତମ ପଲିତମ ମୁଣ୍ଡମ। ତ କଣ ହେଇଛି ନା, ଆମର ବ୍ୟକ୍ତି ହୁଏତ ତାର ବୃଦ୍ଧାବସ୍ଥା ଯେତେବେଳେ ଆସିଯିବ, ସାଧାରଣତଃ ଦେଖିବେ ଯେ ଏଇ ଯୋଉ ଚର୍ମ ସାଧାରଣତଃ ମୁଡି ମୁଡି ହେଇଯିବ ଆଉ ତାର ଏତେ ମାନେ ଗ୍ଲୋ ରହିବନି। ତାପରେ କଣ ନା ପଲିତ ମୁଣ୍ଡ, ମୁଣ୍ଡ ତାର କଣ ହେଇଯିବ? ଲଣ୍ଡା ହେଇଯିବ। ଆମେ ସେ ଅଟୋମେଟିକ କରିଦେଇଛୁ ତା ପୂର୍ବରୁ, ସେ ଟାଇମ ଆଗରୁ ଆମେ କରିଦେଇଛୁ। ତାପରେ କଣ ନା ଦଶନ ବିହୀନମ ଜାତ ତୁଣ୍ଡମ। ତ ଆଉ କଣ ନା ତାର ଦାନ୍ତ ଆଉ କିଛି ରହିବନି, ଖାଇବା ପାଇଁ ଆଉ କିଛି ଦାନ୍ତ ରହିବନି। ତାପରେ କଣ? ବୁଦ୍ଧି ଯୋଗା ଗୃହୀତ୍ୱା ଦଣ୍ଡ। ଯେତେବେଳେ ଯିବା ପାଇଁ ଚେଷ୍ଟା କରିବ, ସବୁବେଳେ ଦଣ୍ଡ ଧରିକି ହିଁ ଯିବ। କିନ୍ତୁ ଏ ଅବସ୍ଥାରେ ଥିଲା ପରେ ବି ସେ ବ୍ୟକ୍ତି ତଦପି ନା ମୁଚ୍ୟତେ ଆଶା ପିଣ୍ଡମ, ଆଶାର ପିଣ୍ଡଟା କେବେ ବି ଯିବନି। ଏଇ ଯୋଉ ଆଶା ଅଛି ନା, ଆଶାଟା କେବେ ବି ଯିବନି। ସାଧାରଣତଃ ବହୁତ ଜଣଙ୍କୁ ଲାଗେ ଯେ ଆମେ ଧର ଯୋଉ ଭକ୍ତି, ପ୍ରାୟତଃ ସାଧାରଣତଃ ଦେଖନ୍ତୁ, ଭକ୍ତି ଏଇଥିପାଇଁ ବ୍ୟକ୍ତି କରନ୍ତିନି, କାରଣ ଭାବନ୍ତି ଯେ ବୃଦ୍ଧାବସ୍ଥାରେ କରିଦବା, କିମ୍ବା ଯୋଉମାନେ ଆମେ ଭକ୍ତି କରୁଛନ୍ତି, ଆମକୁ ଲାଗୁଛି ହଁ ଠିକ ଅଛି, ପ୍ରଭୁଜୀ କହୁଛନ୍ତି, ଦି ମାଳା ତ ଚାଲିଛି, ଆଉ କଣ ପରେ ଆସିଛି, 16 ମାଳା ହେଇଯିବନି, ଏବେ ଏତେ ସିରିୟସ ହବାର କଣ ଅଛି, ଏବେ ଅନ୍ୟ ସବୁ ଜିନିଷରେ ଏବେ ଧ୍ୟାନ ଦେବା ଦରକାର। କିନ୍ତୁ କହୁଛନ୍ତି ଏଇ ଯୋଉ ଆଶା ନା, ଏଇ ଯୋଉ ଭୌତିକ ଜିନିଷର ଆଶାଟା, ଏଇଟା ଲାଷ୍ଟ ସମୟ ଯାଏ ଯିବ ହିଁ ନାହିଁ। ଥରେ କଣ ହେଇଛି ଯେ ଆମର ଯୋଉ ଇସ୍କନ ମୁମ୍ବାଇ ଅଛି, ତ ମୁମ୍ବାଇରେ ୟୁଥ ପ୍ରିଚିଂ ବହୁତ ଚାଲେ। ତ ୟୁଥ ପ୍ରିଚିଂ ମୁମ୍ବାଇରେ ବହୁତ ଚାଲିବା ଦ୍ଵାରା ତ କଣ ହେଇଛି, ଗୋଟେ ପିଲା ଏବେ ଜଷ୍ଟ 22-25 ବର୍ଷ, ତ ସିଏ ଏବେ ନିଶ୍ଚୟ କରିନେଲା ଯେ ମୁଁ ଏଇ ଭଗବାନଙ୍କ ଲାଇନରେ ହିଁ ପଳେଇଯିବି। ତ ଆସିଗଲା, ଜଏନ କରିଦେଲା। ତ ଜଏନ କରିଦେଲା ପରେ ତାର ଯୋଉ ଜେଜେ ବାପା ଥିଲେ, ତ ସେ ଜେଜେ ବାପା ଥରେ ଆସିଲେ। ଆସିଲେ ଯେତେବେଳେ ଏ ଯୋଉ ବ୍ରହ୍ମଚାରୀ ଏବେ ଜଏନ କରିଦେଇଛନ୍ତି କମ ବୟସର, ତାଙ୍କର ଯୋଉ ଅଥରିଟି ଅଛନ୍ତି, ତେବେ ତାଙ୍କ ଜେଜେବାପା ଆସି କହିଲେ ଯେ ପ୍ରଭୁଜୀ ଦେଖନ୍ତୁ, ଏଇଟା କଣ ଠିକ ବୟସ ତାର ଜଏନ କରିବାର? କହିଲେ ଦେଖନ୍ତୁ, ଏବେ ଜଷ୍ଟ ଚାକିରି ଫାକିରି ପାଇଥିଲା, ଚାକିରି କରିଥାନ୍ତା, ବିବାହ କରିଥାନ୍ତା, ସଂସାରଟା କଣ ଦୁଃଖ ଜାଣିଥାନ୍ତା, ତାପରେ ହୁଏତ ଜଏନ କରିଥାନ୍ତା, ଠିକ ଅଛି। ଏ ଯୋଉ 22-23 ବର୍ଷ କଣ ଠିକ? ସେ କହିଲେ ତାହେଲେ କେତେ ବୟସଟା ଠିକ? ନା 70-75 ହେଲେ ଠିକ। କହିଲେ ତାହେଲେ ଆପଣଙ୍କର ବୟସ ହେଇଛି, ଆପଣ ରହିବେ, ସିଏ ଯିବ। ଆପଣଙ୍କର ବୟସ ହେଇଯାଇଛି, ଆପଣ ରହିବେ, ସିଏ ଯିବ। ତ ଏତିକି ଯେତେବେଳେ କହିଲେ, ସେ ଯୋଉ ତାଙ୍କ ଜେଜେବାପା ଆସିଥିଲେ କୁଆଡେ ଚାଲିଗଲେ, ଆଉ ଦେଖା ମିଳିଲା। ତ ତେଣୁ ଦେଖନ୍ତୁ କଣ ହୁଏ ନା, ଏ ଯୋଉ ଆଶା ନା, ଆଶା ସାଧାରଣତଃ କେବେ ଯିବ ହିଁ ନାହିଁ। ହୁଏତ ଶରୀର ନଷ୍ଟ ହେଇଯିବ, କିନ୍ତୁ ଆଶା କେବେ ଯିବନି। ଆଉ ପ୍ରକୃତରେ ଦେଖିବାକୁ ଗଲେ ଏଇ ଯୋଉ ଆଶା, ଆଶା, ଆଶା ହିଁ ସାଧାରଣତଃ ଆମ ପାଖରେ ଯେତେ ବି ଯାହା ଥିଲେ ବି ଆମକୁ ଲାଗୁଛି ଯେ ଆମ ପାଖରେ ବୋଧେ ବହୁତ କିଛି ନାହିଁ। ସେଇଥିପାଇଁ କଣ କରୁଛନ୍ତି ନା, ଚାଣକ୍ୟ ପଣ୍ଡିତ ତାଙ୍କ ନୀତି ବାକ୍ୟରେ ଲେଖୁଛନ୍ତି, କଣ ଲେଖୁଛନ୍ତି? ନାସ୍ତି କାମ ସମ ବ୍ୟାଧି। ତ ଏଇ ଯୋଉ ବ୍ୟାଧି ଅଛି, ସବୁଠୁ ବ୍ୟାଧିର ସବୁଠୁ ବଡ ବ୍ୟାଧି କଣ ନା ବିଭିନ୍ନ ପ୍ରକାର କାମନା, ଇଚ୍ଛା। ଥରେ କଣ ହେଇଛି ନା, ଜଣେ ବ୍ୟକ୍ତି, ତାଙ୍କର ଥିଲା ହଉଛି କଣ ନା କାଠ ବେପାର, ବୁଝିପାରିଲେ? ତାଙ୍କର କାଠ ଦୋକାନ ଥିଲା। ତ ଯେତେବେଳେ କାଠ ଦୋକାନ ଥିଲା, ତ ବ୍ୟକ୍ତି ବି ବୃଦ୍ଧ ହେଇଗଲେଣି, ପିଲାମାନେ ବି ବଡ ହେଇଗଲେଣି, ତ ସେମାନେ ବି କାଠ ବେପାରରେ ସବୁ ଲାଗିଛନ୍ତି। ଆଉ ସାଧାରଣତଃ ବୃଦ୍ଧ ହେଇଗଲା ପରେ ଆହୁରି ଦେଖି ବେଶୀ ଆସକ୍ତି, ବେଶୀ ଆସକ୍ତି। ଆଉ ବେଶୀ ଆସକ୍ତି ହେଲା ମାନେ କଣ ହବ ନା ଘରେ ଝଗଡାଟା ଆହୁରି ବଢିବ, ଘରେ ଝଗଡାଟା ଆହୁରି ବଢିବ। ତ ଯେତେବେଳେ ଏମିତି ବଢୁଛି, ଏବେ ପିଲାମାନେ ବିବାହ କରିସାରିଲେଣି, ବିବାହ କରିସାରିଲା ପରେ ସ୍ତ୍ରୀ ଆସିଗଲେଣି, ତ ସ୍ତ୍ରୀ ଆସିଲା ମାନେ ସବୁ ଜିନିଷ ଟିକେ ଟିକେ କହିଲା ମାନେ ତ ଝଗଡା ହବ ହିଁ। ତ ଏବେ ପୁଅ ମାନେ ଭାବିଲେ, ଏଇ ବାପା ଟିକେ ଆଟଲିଷ୍ଟ ଧାମକୁ ଯାଆନ୍ତୁ, ବୁଲିକି ଆସନ୍ତୁ, ତା ଦ୍ଵାରା ଠିକ ଠାକ ହବ। ଯେ ସବୁବେଳେ ଏଇଠି ରହିଲା ମାନେ ସେ ଚାବିକାଠିଟା କାହିଁ ସେଠି ରଖିଲ କିରେ, ସେ ଗାଡିଟା କାହିଁ ସେଠି ରଖିଲ କିରେ, କିରେ ସେଟା ଏଠି କାହିଁ ରଖିଲ, ଏମିତି ଚାଲୁଛି। ତା ଅପେକ୍ଷା ଧାମକୁ ପଳେଇଲେ ଭଗବାନଙ୍କ ପାଖରେ ଯଦି ମନଟା ଲାଗିଯିବ, ତାହେଲେ ଠିକ ହବ। ତ ଯେତେବେଳେ ପାଇଁ ସାଧାରଣତଃ ତାଙ୍କର ଗାଁରୁ ସବୁ ବାହାରନ୍ତି ଯେ ଧାମକୁ ଯିବା ପାଇଁ, ଏ ଯିବେ ହିଁ ନାହିଁ। ତ ଯେତେବେଳେ କହିଲେ ଯାଉନାହାନ୍ତି ଆପଣ ଟିକେ ଧାମକୁ ବୁଲିକି ଆସିବେ, ନା ନା ଏବେ ପୁରା ଦୁର୍ଗା ପୂଜା ଆସୁଛି। ଯାଉନାହାନ୍ତି ଧାମକୁ ବୁଲିବା ପାଇଁ, ନା ନା ଏବେ ପୁରା ଏଇ ଆସୁଛି। ତ ଏମିତି କହି କେବେ ବି ଯାଆନ୍ତିନି। ତ ଏବେ ତାଙ୍କ ପୁଅ ଭାବିଲେ, ବାପା ତ କେବେ ଯାଉନାହାନ୍ତି, ମୁଁ ଯାଉଛି ତାଙ୍କୁ ନେଇକି ଯିବି। ଆଉ ମୁଁ ଯାଉଛି ତାଙ୍କୁ ନେଇକି ଯିବି। ଆଉ କେବେ ତ ଯାଉନାହାନ୍ତି, ତ ନେଇକି ଗଲେ। ତ ଏବେ ଯେତେବେଳେ ନେଇକି ଗଲେ, ତ ଏବେ ନେଇକି ଗଲେ କୋଉଠି ନା କାଶୀ। ନେଇକି ଗଲେ କୋଉଠି ନା କାଶୀ। ତ କାଶୀରେ ଏବେ ଯେତେବେଳେ ବୁଲେଇଲେ, ସାଧାରଣତଃ କାଶୀରେ ଆପଣ ଦେଖିବେ କଣ ନା କାଶୀରେ ସବୁ ବହୁତ ପ୍ରକାର ଘାଟ ଅଛି। ତ ଘାଟରେ ଏବେ କଣ ହୁଏ ନା, ଯୋଉମାନେ ସବୁ ମୃତ୍ୟୁବରଣ କରିଛନ୍ତି ନା, ସେମାନଙ୍କର ସବୁ ଶବଦାହ ହଉଥାଏ। ତ ଏବେ କାଶୀ ଘାଟରେ ଏବେ ଭ୍ରମଣ କରୁଛନ୍ତି, ଭ୍ରମଣ କରୁଛନ୍ତି। ତ ଭ୍ରମଣ କରିବା ସମୟରେ ଏବେ ପୁତ୍ର ଦେଖିଲେ ଯେ ବାପାଙ୍କ ଆଖିରୁ ଏବେ ଲୋତ ଗଡୁଛି। ଆଉ ପୁତ୍ର କହିଲେ, ଯାହା ହଉ ନେଇକି ଆସିଥିଲି, ବାପାଙ୍କର ଏ ଠିକ ଏବେ ଭାବଟା ଆସିଛି, ଆଉ ବାପାଙ୍କର ଭାବଟା ଆସିଛି। ତ ପୁତ୍ର ପଚାରିଲେ, ଏବେ ବାପା କଣ ହେଲା, କାହିଁକି ଏତେ ଦୁଃଖ କାହିଁକି? କହିଲେ, ବାପା କଣ କରିବା କହିଲ, ଗାଁରେ ଯୋଉ ଦୋକାନଟା କଲେ, କାଠ ଦୋକାନଟା ଯଦି ଏଇଠି କରିଥାନ୍ତେ ତାହେଲେ କେତେ ବେପାର ହେଇଥାନ୍ତା କହିଲୁ। କେଡେ ଭୁଲ ଆମେ କରିଛନ୍ତି ଯେ ଗାଁରେ କାଠ ଦୋକାନଟା କରିକି। ତ ପୁତ୍ର ବି ମୁଣ୍ଡରେ ହାତ ଦେଲେ, କହିଲେ ଆଉ ହେଇପାରିବନି। ଯିଏ ଏଠି ଶବ ଦାହ ଦେଖିଲା ପରେ ବି ତାଙ୍କର ଅବସ୍ଥା ଚେଞ୍ଜ ହେଲାଣି, କାଠ ବେପାର କେମିତି କରିଥାନ୍ତି ଭାବୁଛନ୍ତି, ଆଉ ତାଙ୍କର ଅବସ୍ଥା କଣ ହେଇପାରିବ? ତ ସେଇଥିପାଇଁ ଦେଖନ୍ତୁ, ସାଧାରଣତଃ ଏଇ ଯୋଉ ଆସକ୍ତି, ଏଇ ଯୋଉ ଆଶା ଆଉ ଏଇ ଯୋଉ ଆସକ୍ତିଟା ସାଧାରଣତଃ ଆଉ ଦେଖିବେ ଯେତେ ବୟସଟା ବଢି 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 ଯିବ, ସେତେ ଅଧିକ ମାତ୍ରାରେ ଲାଗି ଲାଗି ଆସିବ। ଯେତେ ସାଧାରଣତଃ ବଢି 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 ଯିବ, ସେତେ ମାତ୍ରାରେ ଅଧିକ ଅଧିକ ଆସିବ। ଆଉ ଥରେ କଣ ହେଇଛି ନା, ଜଣେ ଏମିତି ବାପା ଥିଲେ, ତାଙ୍କ ପାଖରେ ବହୁତ ଧନ ଥିଲା, ବହୁତ ଧନ। ଆଉ ସେ ଏମିତି ଟାଇପର କାହା କାହା ପାଖରେ, ଆଗରୁ ସାଧାରଣତଃ ଯୋଉମାନେ ଗାଁରେ ରୁହନ୍ତି ନା, ସେମାନେ କଣ କରନ୍ତି, ସାଧାରଣତଃ ଗାଁରେ ସବୁ ସୁଧିଆ ଲଗାନ୍ତି। ଆଗରୁ ତ ବ୍ୟାଙ୍କ ଏସବୁ ନଥିଲା, ଗାଁରେ ସୁଧିଆ ଲଗାନ୍ତି। ତ ସିଏ ଯୋଉଠି ଯୋଉଠି ସବୁ ସୁଧିଆ ଲଗେଇଥିଲେ, ବହୁତ ଟଙ୍କା ସୁଧିଆ ଲଗେଇଛନ୍ତି। ତ ସିଏ କାହାକୁ ପୁତ୍ରଙ୍କୁ କହିନାହାନ୍ତି, କାରଣ ପୁତ୍ରକୁ କହିଲା ମାନେ କାଳେ ବହୁତ ମାଗି ନେଇ ଆସିବେ। ତ ପୁତ୍ରଙ୍କୁ କହିନାହାନ୍ତି। ତ ଯେତେବେଳେ କହିନାହାନ୍ତି, ଏମିତି ହଉ ହଉ ଧୀରେ ଧୀରେ କଣ ହେଲା ନା ବାପାଙ୍କୁ ପାରାଲିସିସ୍ ହେଇଗଲା। ଆଉ ପାରାଲିସିସ୍ ଯେତେବେଳେ ହେଇଗଲା, ସେ ତ ଆଉ କିଛି କହି ବି ପାରିବେନି। ତ ପୁତ୍ର ମାନେ ବଡ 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 ଚିନ୍ତାରେ ପଡିଗଲେ। ଆଉ କହିଲେ, ତ ପାରାଲିସିସ୍ ରେ ପଡିଗଲେ, ବହୁତ ଟଙ୍କା ଏମିତି ଲଗେଇଛନ୍ତି, କେମିତି ଜାଣିବା କେମିତି? ଡକ୍ଟର ପାଖକୁ ଗଲେ, ଯାଇ ଡକ୍ଟରଙ୍କ ସହିତ କଥା ହେଲେ ଯେ କଣ କରିହବ ଯେ ଆଟଲିଷ୍ଟ 5-10 ମିନିଟ ଯଦି ଠିକ ହେଇଯିବେ, ତ ସେ କଣ କହିଦେବେ, ଆମେ ହୁଏତ ରିଲ ବନେଇଦବୁ। ତ ଆଟଲିଷ୍ଟ ରିଲ ବନେଇଦବୁ, ଠିକ ସେ ଶୁଣି ପାରୁ ନ ଶୁଣି ପାରୁ, ତ ରିଲ ବନେଇଦେଲେ ଆଟଲିଷ୍ଟ ବାର ବାର ଶୁଣିବୁ କୋଉଠୁ କଣ ଲଗେଇଛନ୍ତି। ତ ଡକ୍ଟରକୁ ଯେତେବେଳେ କଥା ହେଲେ ଯେ ବାପା ତ ପାରାଲିସିସ୍ ହେଇଯାଇଛନ୍ତି, ତ ଆପଣ ଗୋଟେ କୁହନ୍ତୁ, ଆଟଲିଷ୍ଟ 10-15 ମିନିଟ ପାଇଁ ଆକ୍ଟିଭ ହେଇ କହିଦେବେ। କହିଲେ ଠିକ ଅଛି, ତ କଣ କରିବା ନା ଗୋଟେ ମେଡିସିନ ଅଛି, ଗୋଟେ ଇଞ୍ଜେକ୍ସନ ଦେବାକୁ ପଡିବ, ଆଉ ସେ ଇଞ୍ଜେକ୍ସନ ଟା ଦେଲେ ଠିକ ଗୋଟେ ମିନିଟ ପାଇଁ ସିଏ ଆକ୍ଟିଭ ହେବେ। ଇଏ କହିଲେ ଠିକ ଅଛି, ଗୋଟେ ମିନିଟ ହିଁ ରିଲ ଚାଲୁଛି ୟୁଟ୍ୟୁବରେ, ଆଉ ତାଠୁ ବଡ ବି ଚାଲୁନି। କହିଲେ ଠିକ, ସେ ଟାଇମ ଟା ଠିକ ଅଛି, ଆଉ କିନ୍ତୁ କେତେ ଟଙ୍କା ଲାଗିବ? କହିଲେ ବହୁତ ଟଙ୍କା ଲାଗିବ। କହିଲେ କେତେ? ନା 10 ଲକ୍ଷ। କହିଲେ ଠିକ ଅଛି, ଆଟଲିଷ୍ଟ 10 ଲକ୍ଷ ଦେଇକି ଯଦି ଇଞ୍ଜେକ୍ସନ ଟା ଦେଇକି ଆମର ଯଦି 50-60 ଲକ୍ଷର ବିଭିନ୍ନ ଜାଗାରେ ଲଗେଇଛନ୍ତି, ତାହେଲେ ଆମେ ଯଦି ପାଇଯିବା ତ ଅସୁବିଧା କଣ ଅଛି? କହିଲେ ଠିକ ଅଛି, ଆପଣ ଆରେଞ୍ଜ କରନ୍ତୁ, ସେ ମେଡିସିନ ଟା କୋଉଠୁ ବି ଆଣିବା କଥା ଆଣନ୍ତୁ, ଆମେ ବାପାଙ୍କୁ ନେଇକି ଆସିବୁ, ଆପଣ ସେ ମେଡିସିନ ଟା ଦେବେ ଆଉ ଯାହା ଯାହା କହିଦେବେ ଆମେ ଠିକ ସେଇ ଟାଇମରେ ସୁଟିଂ ଫୁଟିଂ କରିଦବୁ, ସବୁ ଠିକ ହେଇଯିବ। ଆଉ ତେବେ ବାପାଙ୍କୁ ନେଇକି ଗଲେ। ସବୁ ଏବେ ପୁଅ, ନାତି, ତାଙ୍କ ବୋହୂ ସବୁ ଏବେ ୱେଟ କରିକି ରହିଛନ୍ତି। ତେବେ ଇଞ୍ଜେକ୍ସନ ଟା ଦେଲେ ଯେମିତି କିଛି ସମୟ ପରେ ଆକ୍ଟିଭ ହେଇଗଲା। ଆକ୍ଟିଭ ହେଇଗଲେ ଯେ ଇଏ ଏକଦମ ରେଡି, ପୁରା ସେଲଫି ଫେଲଫି ନବା ଉପରେ ପୁରା ରେଡି। ତ ରେଡି ଯେତେବେଳେ ବାପା ଖାଲି ହାତ ଏମିତିଆ ଠାରିଲେ, ସେ ଯୋଉ କବାଟଟା ଅଛି, କବାଟ ପାଖକୁ ହାତ ଠାରିଲେ। କହିଲେ କଣ କବାଟ ସେ କୋଣରେ ପୋତି ଦେଇଛନ୍ତି କି? ଆଉ ଏମିତି ହାତ ଠାରିଲେ, ସେ କବାଟ କୋଣକୁ ଏମିତି ହାତ ଠାରିଲେ। ଆଉ ଏମିତି ହାତ ଇଏ ଖାଲି କହୁଛନ୍ତି କଣ କହୁଛନ୍ତି, କଣ କହୁଛନ୍ତି, ଏମିତି ହେଇ ଗୋଟେ ମିନିଟ ଚାଲିଗଲା। ଗୋଟେ ମିନିଟ ଚାଲିଗଲା ପରେ ଚୁପକି ପୁଣି ପଡିଗଲେ। ତ ଇଏ ସେଇଠୁ ଭାବିବାକୁ ଚାହିଁଲେ ଯେ କଣ କହୁଛନ୍ତି, କଣ କହୁଛନ୍ତି, କଣ କହୁଛନ୍ତି। ତେଣୁ ତାଙ୍କ ମାଙ୍କୁ ଏବେ ପଚାରିଲେ ଯେ କଣ ହେଇଥାଇପାରେ, କଣ କହୁଛନ୍ତି? କହିଲେ ବାପା କିଛି ନାହିଁ ରେ, ସେ ଯୋଉ ଖଣ୍ଡିଆ ଛାଞ୍ଚୁଣିଟା ପଡିଛି ନା, ସେଇଟାକୁ କହୁଛନ୍ତି ଭିତରକୁ ନେଇ ଯା, ସେଟା ଛିଡି ଯାଉଛି। ତ ବୁଝିପାରିଲେ? ତ ତା ମାନେ ହଉଛି ଯେ ଏତେ ପ୍ରକାର ଆସକ୍ତି, ଆସକ୍ତି, ଆସକ୍ତି। ଆଉ ସାଧାରଣତଃ ଦେଖିବେ ଯେ ଯେତେ ଆମର ଧୀରେ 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 ଧୀରେ, ଆଉ ଦେଖନ୍ତୁ ଏଇଟା ହଉଛି ସ୍ୱାଭାବିକ। ଏଇ ଯୋଉ ସଂସାରଟା ଭଗବାନ ବନେଇଛନ୍ତି, ଏଠି ସ୍ୱାଭାବିକ। ଆପଣ ଯେତେ ଯାଏଁ ଆମେ ଭକ୍ତିରେ ନ ଲାଗିଛନ୍ତି, ସ୍ୱାଭାବିକ ଭାବରେ ଆସକ୍ତି ବଢି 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 ଚାଲିବ।
ବଢି ବଢି ଚାଲିବ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ଦୈବୀ ହ୍ୟସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମ ଏତମ ତରନ୍ତି ତେ। ଦୈବୀ ହ୍ୟସ୍ୟ ଗୁଣମୟୀ, ମୋର ଯୋଉ ଏଇ ଯୋଉ ତିନି ଗୁଣର ପ୍ରଭାବରେ ଏଇ ଯୋଉ ଭୌତିକ ଜଗତ, ଦୈବୀ ହ୍ୟସ୍ୟ ଗୁଣମୟୀ ମମ ମାୟା ଦୁରତ୍ୟୟା, ମୋର ମାୟାକୁ କାଟିବାଟା ବହୁତ କଷ୍ଟ। ପ୍ରକୃତରେ ଦେଖନ୍ତୁ, ଆମେ ହୁଏତ ପ୍ରବଚନ ଶୁଣୁଛନ୍ତି କିମ୍ବା ଆମେ କହୁଛନ୍ତି, କିନ୍ତୁ ଏଇ କହି ସାରିଲା ପରେ, ଶୁଣି ସାରିଲା ପରେ ଅବସ୍ଥା ଠିକ ସେଇଆ। ମାନେ କେତେ ମାତ୍ରାରେ ଏ ମାୟାର ପ୍ରଭାବଟା ରହିଛି। ଆଉ ଯେତେବେଳେ ଭଗବାନ କୃଷ୍ଣ ନିଜେ କହୁଛନ୍ତି ଯେ ଏଇ ମାୟା ହଉଛି ବହୁତ କଷ୍ଟ, ତାମାନେ କେତେ କଷ୍ଟ ନୁହେଁ, ତାମାନେ କେତେ କଷ୍ଟ ନୁହେଁ। ତେଣୁ ସେଇଥିପାଇଁ ତ ଯେତେ ଯାଏଁ ଆମେ ଭକ୍ତିରେ ନ ଲାଗିଛନ୍ତି, ତ ଏଇ ମାୟାକୁ କାଟିବା ବହୁତ କଷ୍ଟ। ଆଉ ସାଧାରଣତଃ ବେଳେ ବେଳେ ଆମକୁ ଲାଗେ ଯେ ଆମର ହୁଏତ ପିଲାମାନେ କିମ୍ବା ଆମେ ଏବେ ତ ଠିକ ଅଛି, ଆପଣ ତୁମେ ପଢାପଢି କର, ଜବ କର, ଏସବୁ କର, ଆମେ ବି ଠିକ ଠାକ ଫ୍ୟାମିଲି ଏସବୁ କରୁଛୁ, ପରେ ଦେଖିବା, ବୃଦ୍ଧ ଅବସ୍ଥା ହେଇଗଲେ ଦେଖିବା, ଏତେ ମାନେ ଇଏ ହବାର କଣ? ପ୍ରଭୁ ତ ତାଙ୍କର ମେସେଜ ପଠେଇ, ତାଙ୍କର କଣ ଯାଉ, ସିଏ ତ ମେସେଜ ପଠେଇ କଲ୍ କରିବେ, କହିଦବା ଦେହ ଖରାପ ଅଛି, ଆଉ ଥରେ ତ ଅଧେ ତ ଏମିତି କହିକି ଟିକେ ରହିଯିବାର ଅଛି। ତା ପ୍ରାୟ ସମୟରେ ଲାଗେ ଇଏ ହଉଛି ମାୟାର ପ୍ରଭାବ। ମାୟା କଣ କରେ? ସାଧାରଣତଃ ଯୋଉ ବ୍ୟକ୍ତି ଭକ୍ତି କରିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ସବୁବେଳେ କହିବ ଯେ ଠିକ ଅଛି, ଏଥିରେ ତ ମଜା ଅଛି, କଣ ଭକ୍ତିରେ କଣ ଅଛି। ଯିଏ ଭକ୍ତି କରୁଛନ୍ତି ତାଙ୍କୁ କହିବ ଯେ ଟିକେ ଟିକେ ରହିଯାଅ, ଆଇପିଏଲ ସିରିଜ ଟା ଚାଲିଛି, ଟିକେ ସରିଗଲେ ହବନି? ଆଜି ପୁରା ଇଲେକ୍ସନ ଟା, ଆଜି କଣ ଯାଇ ଭାଗବତ କଥା ଶୁଣିବ କହିଲ? ଆଜି ଟିକେ ଇଲେକ୍ସନ, ସେ ଟିକେ ବସି କଥାବାର୍ତ୍ତା ହେଇଗଲେ ହେଲା, ଧୀରେ ଧୀରେ ହବା, କଣ ଅଛି। ସିଏ ସିନା ଘର ଦ୍ୱାର ଛାଡିକି ଆସିଛନ୍ତି, ତାଙ୍କର କାମ କଣ? ମେସେଜ ଫେସେଜ ତ ସେ ପଠେଇବେ, ମେସେଜ ପଠେଇବେ, କଲ୍ ବି କରିବେ, ଆରଥର ଗଲେ ପଚାରିବେ କାହିଁକି ଆସିଲେନି, କହିଦବା ଏମିତି କଣ ଗୋଟେ ହେଇଥିଲା, ଅସୁବିଧା କଣ ଅଛି? ତ ଇଏ ହଉଛି ମାୟାର କାମ। ମାୟା ସବୁବେଳେ କଣ କରିବ ନା ଜଣେଇବ ଯେ ଆଗକୁ କରିବା, ଆଗକୁ କରିବା, ଆଗକୁ କରିବା। କିନ୍ତୁ ଦେଖିବେ, ଏଇ ଯୋଉ କଳିଯୁଗର ପ୍ରଭାବ ଧୀରେ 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 ବଢି ବଢି ଚାଲିଛି। ସାଧାରଣତଃ କଳିଯୁଗର ପ୍ରଭାବରେ ଆମର ପ୍ରତ୍ୟେକ ଦିନ 8ଟା ଭଲ ଗୁଣ କ୍ଷୟ ହେଇ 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 ଚାଲିଛି। ପ୍ରତ୍ୟେକ ଦିନ 8ଟା ଭଲ ଗୁଣ କ୍ଷୟ ହେଇ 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 ଚାଲିଛି। ତେଣୁ ଆମେ ଯଦି ଚିନ୍ତା କରିବା ଯେ ଆଗକୁ ଯାଇକି ମୁଁ ଭକ୍ତି କରିବି, ତାହେଲେ କରିପାରିବାନି। ସେ 8ଟା ଗୁଣ କଣ ନା ସାଧାରଣତଃ ଶ୍ରୀମଦ ଭାଗବତମରେ ଯେତେବେଳେ ଦେଖିବେ ଦ୍ୱାଦଶ ସ୍କନ୍ଧର କଥା ଆସିଛି ନା, ସେତେବେଳେ ଆକ୍ଚୁଆଲି କଳି ଯୁଗର କଣ କଣ ପ୍ରଭାବ ରହିବ ତାର ବିସ୍ତାର ରୂପରେ କହିଛନ୍ତି କିଏ ନା ଶୁକଦେବ ଗୋସ୍ୱାମୀ। ତ ଶୁକଦେବ ଗୋସ୍ୱାମୀ ଏବେ କହୁଛନ୍ତି ଯେ କଳି ଯୁଗର ପ୍ରଭାବ ଯେତେବେଳେ ବଢି ବଢି ଯିବ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭିତରେ ନିଜେ ହିଁ ହୃଦୟଙ୍ଗମ କରିପାରିବେ ଯେ 8ଟା ଗୁଣ ତାଙ୍କର କ୍ଷୟ ହେଇ ହେଇ ଚାଲିଛି। କଣ ସେ ଗୁଣ? ତାତଶ୍ଚ ଅନୁଦିନମ ଧର୍ମମ ସତ୍ୟମ ଶୌଚମ କ୍ଷମା ଦୟା କାଲେନ ବଲିନ ରାଜା ନକ୍ଷ୍ୟନ୍ତି ଆୟୁ ବଲମ ସ୍ମୃତି। କଣ କଣ କହୁଛନ୍ତି? ତାତଶ୍ଚ ଅନୁଦିନମ ଧର୍ମମ, ଧର୍ମଟା ଧୀରେ ଧୀରେ କ୍ଷୟ ହେଇ ହେଇଯିବ, ଧର୍ମଟା ଧୀରେ ଧୀରେ କ୍ଷୟ ହେଇ ହେଇଯିବ। ଧୀରେ ଧୀରେ ଆଉ ଲୋକ ଏତେ ଧର୍ମ କରିବେନି, ଧୀରେ ଧୀରେ ଆଉ ଲୋକ ଏତେ ଧର୍ମ କରିବେନି। ଆପଣ ଦେଖୁନାହାନ୍ତି ଓଡିଶା ଯୋଉଠିକି ଜଗନ୍ନାଥ ଅଛନ୍ତି, ତ ଏଠି ବି ଚାଲିଲାଣି ଯେ ସେ ଅମାବାସ୍ୟା ଦିନ, ପୂର୍ଣ୍ଣିମା ଦିନ କାହିଁକି ଏଟା ନ ଖାଇବୁ, ସେଟା ନ ଖାଇବୁ, ସେ ଯୋଉ ଚାଲିଲାଣି। ଆଉ ସେଇଠୁ ଜଣା ପଡିଯାଉଛି ଧର୍ମର ଅବସ୍ଥା କଣ, କେମିତି କେମିତି ହେଇ ହେଇ ଚାଲିଲାଣି। ଯୋଉଠିକି ସାଧାରଣତଃ ଆମେ ଜଗନ୍ନାଥର ଦେଶ ଲୋକର କହୁଛନ୍ତି, ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ହିଁ ଯୋଉଠି ଅଛନ୍ତି ସେଇଠି ଆମେ ଅଛନ୍ତି, ଦେଖିଲା ବେଳେ ଆମ ଭିତରେ ଏଇ ସବୁ ଚର୍ଚ୍ଚା ଚାଲିଲାଣି, ମାନେ ନିଶ୍ଚିତ ମାତ୍ରାରେ ଆମକୁ ଜଣା ପଡିଯିବ ଯେ ଧର୍ମ ଧୀରେ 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 କଣ ହଉଛି ନା କ୍ଷୟ ହେଇ ହେଇ ଚାଲିଛି। ତା ସହିତ କଣ ନା ସତ୍ୟମ, ସତ କଥା ଧୀରେ ଧୀରେ ପ୍ରାୟତଃ ଆଉ ଆପଣ ସତଟା ଖୋଜିକି ପାଇବେନି। ଆଉ ପର୍ଟିକୁଲାରଲି ମୋବାଇଲ ଆଇଲା ପରେ ତ ଆହୁରି ସତ ପାଇବେନି। ମୋବାଇଲଟା ଆଇଲା ପରେ ଆହୁରି ସତ ପାଇବେନି। ଆପଣ କଣ କରିଥିବେ, କୋଉଠି ଅଛି କି? ସେ କହିବେ ଏଇ ପରା ଯାଉଛି, ଏଇ ଟ୍ରାଫିକ ରେ ଖାଲି ରହିବେ, ଶୁଧୁ ଘରୁ ବାହାରି ନଥିବେ, ଶୁଧୁ ଘରୁ ବାହାରି ନଥିବେ। ଆପଣ ସେଇ ଠିଆ ହେଇ ଠିଆ ଟ୍ରାଫିକ ପାଖରେ ଥିଲା, ଏତେ ଲେଟ୍ କଣ ହଉଛି, ଘରୁ ହିଁ ଜମା ବାହାରି ନଥିବେ। ସତ୍ୟମ। ଆଉ ପର୍ଟିକୁଲାରଲି ଆଜି କାଲି ଟାଇମରେ ଦେଖନ୍ତୁ, କାହା ଉପରେ କାହାର ଭରସାଟା ଏଇଥିପାଇଁ ଆସୁନି, କାରଣ ଆପଣ ଜାଣିଗଲେ ଏଇଟା ତ ସବୁବେଳେ ମିଛ କହୁଛି। ଆଉ ମିଛ କହିବା ଦ୍ଵାରା ଧୀରେ ଧୀରେ ଆଉ ମାନେ କାହା ଉପରେ କାହାର ଭରସାଟା ଆସୁନି। ହେଇଥାଇପାରେ ସମସ୍ତଙ୍କର ହୁଏତ ଅସୁବିଧା ରହିବ, ଅସୁବିଧା ତ ରହିବ, କିନ୍ତୁ ପ୍ରାୟତଃ କଣ ହଉଛି ନା ସମସ୍ତେ ଏ ଯୋଉ ମିଛ, ସାଧାରଣତଃ ଜଣେ ବି ଜାଣିଦେବେ ଯେ ଇଏ ମିଛ କହୁଛି, ତେଣୁ ତାର ତା ଉପରେ ଆଉ ଭରସାଟା କେମିତି ରହିବ? ତ।
ତ ଥରେ କଣ ହେଇଛି ନା, ସ୍ୱାମୀ ତାଙ୍କ ମୋବାଇଲରେ ନାଁ ସେଭ କରିଛନ୍ତି। ସିଏ କଥା ହଉଛନ୍ତି ଆଉ ଜଣଙ୍କ ସହିତ, କିନ୍ତୁ ସେଭ କରିଛନ୍ତି କଣ ନା ଲେଖିଛନ୍ତି ଡଙ୍କି, ଗଧ, ଗଧ ହିସାବରେ ସେଭ କରିଛନ୍ତି। ତ ଗୋଟେ ମେସେଜ ଯେତେବେଳେ ଆସିଲା, ଏବେ ସ୍ତ୍ରୀ ପଚାରିଲେ, ଏଇଟା କଣ ଡଙ୍କି ବୋଲି ଲେଖା ହେଇଛି, ମେସେଜ ଗୋଟେ କଣ ଆସିଲା? କହିଲେ, ନା ନା, ଏଇଟା ହଉଛି ମୁଁ ଯୋଉ ସକାଳେ ଯାଇକି ଗଧଟା ଚଳଉଛି, ତ ସେଇ ଦୃଷ୍ଟିକୋଣରୁ ମେସେଜଟା, ସେମିତି କିଛି ଇଏ ନାହିଁ, ସେଇଥିପାଇଁ ମେସେଜ ଆସିଛି। ତ ସେ ଯୋଉ ଗଧରେ ଯିଏ ଚାଳକ, ସିଏ ହିଁ ମେସେଜ କରିଛନ୍ତି। କହିଲେ, ହଉ ଠିକ ଅଛି, ଆଉ ଏଥିରେ କଣ କରିବା? ସକାଳେ ଯାଆନ୍ତି ଚଳେଇବା ପାଇଁ। ତ ଥରେ ଏବେ ବାଥରୁମ ଯାଇଛନ୍ତି, ତ ଡଙ୍କିର କଲ୍ ଆଇଲା। ଆଉ ତ କଲ୍ ଆସିଲା ପରେ ସ୍ତ୍ରୀ ଉଠେଇଲେ। ତ ସ୍ତ୍ରୀ ଉଠେଇଲେ ପରେ ଏବେ ଆସିଲେ ସ୍ୱାମୀ, କହିଲେ, କାହାର କଲ୍ ଆସିଥିଲା? ନା, ଆପଣଙ୍କର ସେଇ ଯୋଉ ଗଧିର କଲ୍ ଆସିଥିଲା। କହିଲେ, କଣ କହିଲା? କହିଲେ, ସିଏ ୱେଟ କରିଛି ସେଇ ଟ୍ରାଫିକ ପାଖରେ। ତ ପ୍ରାୟତଃ ଏଇ ମୋବାଇଲ ଆସିଲା ପରେ ଆଉ ଧୀରେ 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 ଦେଖିବେ କଣ ହବ ନା, ପ୍ରାୟତଃ ଲୋକ ଆଉ ସତ୍ୟଟା ଧୀରେ ଧୀରେ କମିଯିବ। ସତ ଆଉ କହିବାକୁ ଏତେ ଇଚ୍ଛା ପ୍ରକାଶ କରିବେନି, ମିଛ ବେଶୀ କହିବେ, ବାହାନା ବେଶୀ ପ୍ରାୟତଃ ଚାଲିବ। ତା ସହିତ କଣ ନା ସତ୍ୟମ ଶୌଚମ। ଶୌଚମ, ଶୌଚମ ମାନେ କଣ ନା ସାଧାରଣତଃ ସ୍ନାନ କରିବା ଯୋଉ, ତ ସ୍ନାନ କରିବା ସାଧାରଣତଃ ଦେଖନ୍ତୁ, ଆଗ ଟାଇମରେ ପ୍ରତ୍ୟେକ ଦିନ ବ୍ୟକ୍ତି ସ୍ନାନ କରୁଥିଲେ, ଆଟଲିଷ୍ଟ ଥରେ ତ ସ୍ନାନ କରୁଥିଲେ। ଭକ୍ତ ହେଲା ପରେ ଦି ଥର ବି ସ୍ନାନ କରୁଛନ୍ତି। କିନ୍ତୁ ଧୀରେ ଧୀରେ ଦେଖିବେ ଏବେ ପିଲା ସେମାନେ ଆଉ ସ୍ନାନ କରୁନାହାନ୍ତି, ସିଏ ତାଙ୍କ ସ୍ପ୍ରେ ମାରି ଦଉଛନ୍ତି। ସାଧାରଣତଃ କଲେଜ ପିଲା ଦେଖିବେ, ତାଙ୍କର କ୍ଲାସ ଥିବ 8ଟା ବେଳେ, ସିଏ ଉଠିବେ 7:50। 7:50ରେ ଉଠିକି ସାଙ୍ଗେ ସାଙ୍ଗେ କଣ କରିଦେବେ, ଦେଇକି ସ୍ପ୍ରେଟା ଫସ ଫସ କରି ମାରିଦେଇକି ତଳେ ପଳେଇବେ। ତ ଇଏ ହେଲା କଣ ନା ଶୌଚ। ଆଉ ସାଧାରଣତଃ ଆପଣ ଯିବେ ଧର ଯୋଉ ଫରେନ କଣ୍ଟ୍ରି ଯିବେ, ସେଠି ଅବସ୍ଥା ଆହୁରି ଖରାପ। ସେଠି ତାଙ୍କର ସବୁ tissue, "We have tissue, we don't have any issue." ଆଉ ସାଧାରଣତଃ ଏକୁ ଧୀରେ ଧୀରେ ହେଇକିନା ଏବେ ସବୁ ଯୋଉ ଫ୍ଲାଇଟ ରେ ଗଲା ବେଳକୁ ସିଏ ବି ଟିସୁ ଦେଲେଣି, ଆଉ ପାଣି ନାହିଁ ସେଠି, ଟିସୁ। ଏ ଅବସ୍ଥା ହେଇଗଲାଣି ଧୀରେ ଧୀରେ ପ୍ରାୟତଃ। ଆଉ ସାଧାରଣତଃ ଆମର ତ ସମସ୍ତେ ଫରେନ କଲଚରକୁ ଫଲୋ କରୁଛନ୍ତି। ସେ ଲାଷ୍ଟକୁ ଆପଣ ଦେଖିବେ ସବୁ ଟିସୁ ହିଁ ଥିବ ଘରକୁ ଗଲେ, ଆଉ କିଛି ବର୍ଷ ପରେ ଟିସୁ ହିଁ ପାଇବେ। ସ୍ନାନ କରିବା ତ ସେଇଥିପାଇଁ ସାଧାରଣତଃ କୁହାଯାଉଛି କଳି ଯୁଗରେ ସାଧାରଣତଃ କଣ ନା ସାଧାରଣତଃ ଡିଟି ଓରସିପ କରିବାକୁ ସେଇଥିପାଇଁ ଯୋଗ ଧର୍ମ ନୁହେଁ, କାରଣ ଲୋକ ତ ଠିକ ସେ ସ୍ନାନ କରିବେନି, ଶୌଚ ହେବେନି, ତେଣୁ ଡିଟି ଓରସିପ କଣ କରିବେ? ଶୌଚ। ତାପରେ କଣ ନା କ୍ଷମା। କାହାକୁ କ୍ଷମା କରିଦେବା ଗୁଣ କାହାର ରହିବନି। ସବୁବେଳେ ପାଇଁ ସମସ୍ତେ କ୍ରୋଧରେ ରହିବେ, ସବୁବେଳେ ପାଇଁ ସମସ୍ତେ କ୍ରୋଧରେ ରହିବେ, କାହାକୁ କେହି କ୍ଷମା କରିପାରିବେନି। ସାଧାରଣତଃ ଦେଖନ୍ତୁ, କୌଣସି ବି ଗୋଟେ ରିଲେସନସିପ ଦେଖନ୍ତୁ, ଯଦି ସେଠି କ୍ଷମାର ଗୁଣ ନ ରହିବ ନା, ତାହେଲେ ସାଧାରଣତଃ ସମ୍ପର୍କଟା ନିବିଡ଼ ହବାଟା ବହୁତ କଷ୍ଟ। କାରଣ ଆମେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଭୁଲ କରିବେ। ତେଣୁ ସେତିକି ଯଦି ଉଦାର ହୃଦୟ ନ ହବ, ସାଧାରଣତଃ ଭକ୍ତି କରିବାଟା ବହୁତ କଷ୍ଟ ହେଇଯିବ। କ୍ଷମା ଗୁଣ ସବୁବେଳେ ପାଇଁ ରହିବା ଦରକାର। ତା ସହିତ କଣ ନା ଦୟା। ଦୟା ବି ଧୀରେ ଧୀରେ ଏବେ କମିଯିବ। ଆଉ କାହାରି ପ୍ରତି କାହାର ଦୟା ରହିବନି, କାହାର ପ୍ରତି କାହାରି ଦୟା ରହିବନି। ଥରେ କଣ ହେଇଛି ତ ଜଣେ ବ୍ୟକ୍ତି ଆଉ ଜଣେ ପଡିଶା ଘର ବ୍ୟକ୍ତିକୁ ଏବେ ମେସେଜ କଲେ। ତ ମେସେଜରେ ଲେଖିଲେ ଯେ ମୁଁ ଆପଣଙ୍କୁ କିଛି ଗୋଟେ କନଫେସ କରିବା ପାଇଁ ଚାହୁଁଛି। କନଫେସ ମାନେ ମୋର ଲୁଚେଇକି ରଖିଥିଲି ଗୋଟେ କଥା, ମୁଁ କହିବା ପାଇଁ ଚାହୁଁଛି। ତ କହିଲେ, କଣ କଥା କୁହନ୍ତୁ। ସେ ସେଇଠୁ ମେସେଜରେ ଲେଖିଲେ ଯେ "I am using your wife." ଇଏ ମେସେଜଟା ଯେତେବେଳେ ପଢିଲେ ଯେ "I am using your wife", ଇଏ ଗୋଟେ ଆଶ୍ଚର୍ଯ୍ୟ ହେଲେ। ଆରେ, କହିଲେ, "From how many days?" କହିଲେ, "ଲାଷ୍ଟ 6 ମନ୍ଥ।" କହିଲେ, କେତେବେଳେ? ନା, ଆପଣ ଯେତେବେଳେ ପଳାନ୍ତି ସବୁବେଳେ ପାଇଁ। ତ ଇଏ କହିଲେ, ବନ୍ଧୁକଟା କାଢ, ସାଙ୍ଗେ ସାଙ୍ଗେ ଚାଲ ମାରିବା ପାଇଁ। ତ ଗଲେ, ଠେସ୍ ଠେସ୍ ମାରିଦେଲେ। ତାପରେ ସିଏ ମେସେଜରେ ଲେଖିଲା, "Sorry, not your wife, WiFi." ତ ତେଣୁ ପ୍ରାୟତଃ ଏବେ ବ୍ୟକ୍ତି ଆଉ ତାଙ୍କ ପାଖରେ ଧୈର୍ଯ୍ୟ ହିଁ ନାହିଁ, କାହାରି ପାଖରେ ଧୈର୍ଯ୍ୟ ହିଁ ନାହିଁ। ଆଉ ସାଧାରଣତଃ ପ୍ରାୟତଃ କଣ ହୁଏ ନା, ଆମେ ଏଇ ଯୋଉ ଜଗତରେ ବେଶୀ ଦୁଃଖ କଷ୍ଟ ପାଇବାର କାରଣ ହଉଛି ଯେ ଆମେ ସବୁବେଳେ ଭାବନ୍ତି ଯେ ସବୁ ଜିନିଷଟା ତ ପରଫେକ୍ଟ ହବ, ସବୁ ଜିନିଷଟା ପରଫେକ୍ଟ। ଆପଣ ଦେଖୁନାହାନ୍ତି, ପ୍ରାୟତଃ ଇଭିନ୍ ଭକ୍ତିକୁ ଆସିଲା ପରେ ସାଧାରଣତଃ ଭକ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଯାଏ ଯେ ମୁଁ ତ ଏବେ ଭକ୍ତି କଲିଣି ମାନେ ସବୁ ପରଫେକ୍ଟ ହବା ଦରକାର।
ମୁଁ ଏବେ ଭକ୍ତି କଲିଣି ମାନେ ସବୁ ପରଫେକ୍ଟ ହବା ଦରକାର, ଘରେ ବି ମତେ ଏକଦମ ପୁରା ସବୁ ମାନ ସମ୍ମାନ ଦେବା ଦରକାର, ପୁରା ଏକଦମ ମାନେ ପରିବେଶ ପୁରା ଅନୁକୂଳ କରିଦେବା ଦରକାର। ଖାଲି ମୁଁ ବସିକି ଜପ କରିବି, ମୁଁ ଜପ କଲା ବେଳକୁ ସିଏ ଆଣିକି ଏସି ବୁଲେଇକି ରଖିଦେଲେ ମୋ ଆଡକୁ, ମୁଁ ଖାଲି ଜପ କଲି, ତ ଏମିତି ଟାଇପର। କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ। ଆଉ ସାଧାରଣତଃ ଦେଖିବେ, ଆମେ ଯେତେବେଳେ ଭକ୍ତି କରୁଛନ୍ତି, ତ ଭକ୍ତି ଯେତେବେଳେ କରୁଛନ୍ତି, ଆମେ ଯଦି ଶାସ୍ତ୍ରୀୟ ଶ୍ରଦ୍ଧାକୁ ଡେଭଲପ ନ କରୁଛନ୍ତି, ତାହେଲେ ଦେଖିବେ ଭକ୍ତିରେ ଅଗ୍ରଗତି କରିବାଟା ବହୁତ କଷ୍ଟ। ସାଧାରଣତଃ ଆମେ ଯେତେବେଳେ ଭକ୍ତି କରୁଛନ୍ତି ଆଉ ଭକ୍ତିରେ ଆଗକୁ ବଢିବା ପାଇଁ ଯେତେବେଳେ ଶାସ୍ତ୍ରୀୟ ଶ୍ରଦ୍ଧା ଡେଭଲପ ନ କରୁଛନ୍ତି, ଶାସ୍ତ୍ରର ସିଦ୍ଧାନ୍ତଟାକୁ ନ ବୁଝୁଛନ୍ତି, ତାହେଲେ ଭକ୍ତିରେ ଆଗକୁ ବଢିବାଟା ବହୁତ କଷ୍ଟ। ଶାସ୍ତ୍ରର ସିଦ୍ଧାନ୍ତ କଣ ନା, ଯୋଉମାନେ ସାଧାରଣତଃ ଦେଖନ୍ତୁ, ଯୋଉମାନେ ଆମର ଭକ୍ତ, ଯୋଉମାନେ ମହାଭାଗବତ ଯଦି ଦେଖିବା, ତାଙ୍କ ଜୀବନରେ କଣ ସବୁ ଜିନିଷ ଏକଦମ ସୁରୁଖୁରୁରେ ଥିଲା? ସେଇଠୁ ହିଁ ଆପଣ ଜାଣିଯିବେ ଯେ ଆକ୍ଚୁଆଲି ଭକ୍ତିର ସିଦ୍ଧାନ୍ତ ହଉଛି ଏଇଆ। ଯେତେବେଳେ ଜଣେ ବ୍ୟକ୍ତି ଭକ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ଭକ୍ତି କରୁଛନ୍ତି, ଯେ ସବୁ ଜିନିଷ ବହୁତ ପ୍ରକାରରେ ଅନୁକୂଳ ରହିବ ସେମିତି କିଛି ନୁହେଁ। ପ୍ରହ୍ଲାଦ ମହାରାଜ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତ, ମହାଭାଗବତ, କିନ୍ତୁ ତାଙ୍କ ଜୀବନରେ ବି ଯେତେବେଳେ ଭକ୍ତି କରୁଥିଲେ, କଣ ବହୁତ ଏକଦମ ସୁନ୍ଦର ପରିବେଶ ଥିଲା? ଜମାରୁ ବି ନଥିଲା, ଜମାରୁ ବି ନଥିଲା। ଯେତେବେଳେ ଏବେ ହିରଣ୍ୟକଶ୍ୟପ ଏବେ ତାକୁ ବିଦ୍ୟା ଶିକ୍ଷା କରିବା ପାଇଁ ଏବେ ଖୋଜୁଛନ୍ତି ଯେ କୋଉଠିକି ପଠେଇବା, କୋଉ ଗୁରୁଙ୍କ ପାଖକୁ ପଠେଇବା, କଣ କରିବା, ତ ସେତେବେଳେ ଏବେ ପଠେଇଲେ କାହା ପାଖକୁ? ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରଙ୍କ ପାଖକୁ, ଷଣ୍ଡ ଓ ଅମର୍କଙ୍କ ପାଖକୁ। ଆପଣ ଭାବୁଥିବେ ଏମିତି କାହିଁ ନାଁ ଦେଲେ କିଆଣି, ଆମକୁ ପଚାରିଥିଲେ ଆହୁରି ଭଲ ନାଁ ଦେଇଥାନ୍ତେ। ଯାହା ବି ହଉ, ତ ଷଣ୍ଡ ଅମର୍କଙ୍କ ପାଖକୁ ପଠେଇଲେ। ଆପଣ ଜାଣିଛନ୍ତି ଯେ ପ୍ରହ୍ଲାଦ ମହାରାଜ ଯେତେବେଳେ ଏବେ ବିଦ୍ୟା ଶିକ୍ଷା ଆରମ୍ଭ କଲେ କିମ୍ବା ହିରଣ୍ୟକଶ୍ୟପ ଯେତେବେଳେ ବିଦ୍ୟା ଶିଖେଇଲେ, କଣ କଣ ସେତେବେଳେ ବିଦ୍ୟା ଶିକ୍ଷା କରୁଥିଲେ ପ୍ରହ୍ଲାଦ ମହାରାଜ? କଣ କଣ ଶିକ୍ଷା କରୁଥିବେ ନା, କଣ କଣ ବିଦ୍ୟା ଶିକ୍ଷା କରେଇଥିବେ? ତଥାପି ଗୋଟେ ଅନୁମାନ କରି କୁହନ୍ତୁ। ନା, ଇଏ ତ ପ୍ରହ୍ଲାଦ ମହାରାଜ କଲେ, କିନ୍ତୁ ହିରଣ୍ୟକଶ୍ୟପ କଣ କଣ ପ୍ଲାନ କରିଥିଲେ ଯେ ଏଇ ଏଇ ବିଦ୍ୟାକୁ ଶିକ୍ଷା କରିବ ମୋ ପୁତ୍ର? କିମ୍ବା ସେତେବେଳେ ଦେଖିବାକୁ ଗଲେ ହିରଣ୍ୟକଶ୍ୟପ ତିନି ଭୁବନର ରାଜା, ହୁଏତ ସିଏ ସେଟ୍ କରିଥିବେ ଯେ ଆପଣ ଗୁରୁମାନେ ଏଇଆ ଏଇଆ ଆମ ପିଲାଙ୍କୁ ପଠେଇବେ, କାରଣ ପ୍ରହ୍ଲାଦ ମହାରାଜଙ୍କ ସହିତ ବି ଅନ୍ୟ ସବୁ ଅସୁର ବାଳକ ମାନେ ଥିଲେ ନା। ହଁ, କଣ କଣ ଥିଲା? ଇଏ ହିରଣ୍ୟକଶ୍ୟପ ଶିଖେଇଲେ ନା ପ୍ରହ୍ଲାଦ ମହାରାଜ ହିଁ ଚିନ୍ତା କରୁଥିଲେ କଣ କଣ ସବୁ ବିଦ୍ୟା? ଆଚ୍ଛା, କହୁଥିଲେ ଯେ ହିରଣ୍ୟକଶ୍ୟପକୁ ପରମ ଭଗବାନ। ଆଚ୍ଛା, ହେଇଯାଇପାରେ, କିନ୍ତୁ ଆକ୍ଚୁଆଲି ଶିଖଉଥିଲେ କଣ ନା ପ୍ରଥମେ ହଉଛି ଧର୍ମ, ପ୍ରଥମେ ହଉଛି ଧର୍ମ, ତାପରେ ହଉଛି କଣ ନା ଅର୍ଥ, ତାପରେ ହଉଛି କାମ। କିନ୍ତୁ ଏଇ ଯୋଉ ଧର୍ମଟା, ଏ ଧର୍ମ ଭକ୍ତି ନୁହେଁ। ଏଇ ଧର୍ମଟା ହଉଛି ଯେ କେମିତି ଅର୍ଥ ଉପାର୍ଜନ କରିବା ପାଇଁ ଆଉ ଆମର ଯେତେ ପ୍ରକାର ଇଚ୍ଛା ଅଛି ଭୋଗ ବିଳାସକୁ ଆମେ କରିପାରିବା ପାଇଁ ଯେତିକି ଧର୍ମ କରିବାର ଦରକାର। ବୁଝିପାରିଲେ ନା? ଯେମିତି ଦେଖନ୍ତୁ, ହିରଣ୍ୟକଶ୍ୟପ ହେଇଥାଇପାରେ ଜଣେ ଅସୁର, କିନ୍ତୁ ଦେଖନ୍ତୁ ଯେତେବେଳେ ତାଙ୍କୁ ବହୁତ ବଳ ଦରକାର, କଣ କଲେ ନା ତପସ୍ୟା କଲେ। ଏଟଲିଷ୍ଟ ଦେଖନ୍ତୁ, ତାଙ୍କୁ ବି ଜ୍ଞାନ ଅଛି ଯେ ସାଧାରଣତଃ କିଛି ପ୍ରାପ୍ତ ହେଲେ କୋଉ ଜିନିଷ କରିବାର ଅଛି। ତେଣୁ ଦେଖନ୍ତୁ, ପ୍ରହ୍ଲାଦ ମହାରାଜକୁ ଏବେ କଣ କଣ ଶିଖେଇଲେ? ଧର୍ମ, ଅର୍ଥ, କାମ। ତ ଏଇ ଦୃଷ୍ଟିକୋଣ ଆପଣ କଣ ଭାବୁଛନ୍ତି, ଏଇ ଯୋଉ ବିଦ୍ୟାଟା ବହୁତ ଉଚ୍ଚ କୋଟିର ବିଦ୍ୟା କି ନିମ୍ନମାନର ବିଦ୍ୟା? ନିମ୍ନମାନର ବିଦ୍ୟା। ଆଜିର ବିଦ୍ୟା ଠାରୁ ଭଲ କି ଖରାପ? ଆଜିର ବିଦ୍ୟାଠୁ ଭଲ କି ଖରାପ? ତେବେ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏଇ ଯୋଉ ବିଦ୍ୟା ସବୁଠୁ ନିମ୍ନମାନର ବିଦ୍ୟା, ଏଇ ଯୋଉ ବିଦ୍ୟା ସବୁଠୁ ନିମ୍ନମାନର ବିଦ୍ୟା। କୋଉଥିପାଇଁ କହୁଛନ୍ତି? ଏଇ ଯୋଉ ବିଦ୍ୟା କଣ ଅଛି ନା ଧର୍ମ ଅଛି, ଅର୍ଥ ଅଛି, କାମ ଅଛି। ଇଏ କଣ କରିବ ନା ଯେହେତୁ ବ୍ୟକ୍ତିର ଏବେ ଇଚ୍ଛା ଯେ ଅର୍ଥ ଉପାର୍ଜନ କରିବ, ତାର ଯାହା ଇଚ୍ଛା ଅଛି ଇଚ୍ଛାକୁ ଭୋଗ କରିବ, ଆଉ ଏଇ ଇଚ୍ଛା ଆଉ ଅର୍ଥ ଉପାର୍ଜନ କରିବା ପାଇଁ ଧର୍ମ କରିବ, ତ ଇଏ ଜଣେ ବ୍ୟକ୍ତିକୁ ତାର ଶତ୍ରୁ ଆଉ ଜଣେ ବ୍ୟକ୍ତିକୁ ମିତ୍ର ହିସାବରେ ଗ୍ରହଣ କରିବ। କାରଣ ଇଚ୍ଛାଟା ହଉଛି କଣ ନା ଯେହେତୁ ତାର ନିଜର ସ୍ୱାର୍ଥପରତା ଗୁଣ ରହିଲା ନା, ତେଣୁ ସେଇଥିପାଇଁ ଜଣକୁ ସେ ଶତ୍ରୁ ହିସାବରେ ଦେଖିବ ଆଉ ଜଣକୁ ସେ ମିତ୍ର ହିସାବରେ ଦେଖିବ। ତେଣୁ ସେଇଥିପାଇଁ ପ୍ରହ୍ଲାଦ ମହାରାଜ କହୁଛନ୍ତି ଏ ବିଦ୍ୟାକୁ ମୁଁ ଉଚ୍ଚ କୋଟିର ବିଦ୍ୟା ଭାବୁନି। ଉଚ୍ଚ କୋଟିର ବିଦ୍ୟା କଣ ନା ଭଗବାନଙ୍କ ଭକ୍ତି। କାରଣ ଭଗବାନଙ୍କ ଭକ୍ତିରେ ସେ ସମସ୍ତଙ୍କୁ ତାର ବନ୍ଧୁ ହିସାବରେ ଦେଖିବ। କିନ୍ତୁ ଦେଖନ୍ତୁ, ପରିବେଶ ଏବେ ପ୍ରତିକୂଳ। ଏବେ ପ୍ରହ୍ଲାଦ ମହାରାଜ କଣ କରିଥାନ୍ତେ ନା ମୁଁ ତ ପଢିବିନି, ସେଇଥିଲେ ଏଇଆ କହିଥାନ୍ତେ। ଆମେ ହେଇଥିଲେ ତ ଏଇଆ କହିଥାନ୍ତେ, ମୁଁ ତ ପଢିବିନି, କାହିଁ ସେଗୁଡା ଦଉଛି, ବହିଟା ଫିଙ୍ଗି ଦେଇଥାନ୍ତେ, ଏଇ ସବୁ ଚାଲିଥାନ୍ତା। କିନ୍ତୁ ପ୍ରହ୍ଲାଦ ମହାରାଜ କଣ କରୁଥିଲେ ନା ପ୍ରତ୍ୟେକ ଦିନ ଗୁରୁମାନେ ଯାହା ତାଙ୍କୁ ଦଉଥିଲେ ସାଙ୍ଗେ ସାଙ୍ଗେ ମୁଖସ୍ଥ କରିକି ପାଠଟାକୁ ସେଇଦିନ ହିଁ ଗୁରୁଙ୍କୁ ଦେଇ ଦଉଥିଲେ, ଦେଇକି ସବୁବେଳେ ଭଗବାନଙ୍କ ସ୍ମରଣରେ ଲାଗି ଯାଉଥିଲେ। ତାମାନେ ଏଇଠୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯିଏ ଆକ୍ଚୁଆଲି ଭକ୍ତ ହେଇଥାଇ ପରିବେଶଟା ବହୁତ ପ୍ରତିକୂଳ, କିନ୍ତୁ ସେଇ ପ୍ରତିକୂଳ ପରିବେଶ ଭିତରେ ଆମକୁ କଣ କରିବାକୁ ପଡିବ ନା, ଆମକୁ ଯୋଉ ଭକ୍ତି ଯାଜନ କରିବା ପାଇଁ ବହୁତ ବୁଦ୍ଧିମାନ ହବାକୁ ପଡିବ। ପ୍ରାୟତଃ ଦେଖିବେ ଆପଣ ଯେତେବେଳେ ଭକ୍ତି କରୁଛନ୍ତି, ଆଉ ପ୍ରାୟତଃ ଭକ୍ତ ମାନଙ୍କର ପ୍ରାୟତଃ ଏଇଟା ହଉଛି ସବୁଠୁ ବଡ କମ୍ପ୍ଲେନ ଯେ ଆମ ଘରେ ଆମକୁ ଏତେ ସପୋର୍ଟ କରୁନାହାନ୍ତି। ଆଇଦର ଆମ ଘରେ ଆମକୁ ଏତେ ସପୋର୍ଟ କରୁନାହାନ୍ତି, ହୁଏତ ମନ୍ଦିରକୁ ଆସିବା ପାଇଁ ସପୋର୍ଟ କରୁନାହାନ୍ତି, କିମ୍ବା ହୁଏତ ପ୍ରଭୁଜୀ ବି ଏତେ ବୁଝି ପାରୁନାହାନ୍ତି। ଏ ବି କମ୍ପ୍ଲେନ ଆସିଯାଏ ଯେ ପ୍ରଭୁଜୀ ବେଳେ ବେଳେ ଆମକୁ ବୁଝି ପାରୁନାହାନ୍ତି। ତ ଏମିତି ବହୁତ ସାରା ଆସେ। ତ ପ୍ରାୟତଃ ଦେଖନ୍ତୁ, କିମ୍ବା ଆମେ ବେଳେ ବେଳେ ଦେଖନ୍ତୁ, ଏବେ ତ ଇସ୍କନ ମନ୍ଦିରରେ ସେଠି ବି ବହୁତ ସାରା ଏସବୁ ଚାଲିଲାଣି। ତ ଏମିତି ଟାଇପର ଆସେ, ସମସ୍ତଙ୍କ ମନରେ ଆସେ। ତ କୋଉଠି ନା କୋଉଠି ଦେଖନ୍ତୁ ଯେ ଆମେ ସାଧାରଣତଃ ଭାବନ୍ତି ଯେ ସବୁ ଜିନିଷଟା ଏବେ କଣ ହବା ଦରକାର, ଅନୁକୂଳ ହବା ଦରକାର। କିନ୍ତୁ ଏବେ ଶାସ୍ତ୍ରର ସିଦ୍ଧାନ୍ତ କଣ କହୁଛନ୍ତି ନା, ଭକ୍ତି କରିବା ପାଇଁ ହେଲେ ଯେ ସବୁ ଜିନିଷଟା ଅନୁକୂଳ ହବ ସେମିତି କିଛି ଠିକ ନାହିଁ। ପ୍ରହ୍ଲାଦ ମହାରାଜ ଏତେ ଶୁଦ୍ଧ ଭକ୍ତ ହେଇକି କିଛି ଅନୁକୂଳ ପରିବେଶ କିଛି ନାହିଁ, କିନ୍ତୁ ସେଇ ଭିତରେ ବି ଏବେ ବୁଦ୍ଧିମାନ ହେଇକି କଣ କରୁଛନ୍ତି ନା, ଯେମିତି ହିସାବରେ ଯାହା ବି କାମ ଅଛି କରିଦବାର ଅଛି, ତା ସହିତ ଆମକୁ ଭକ୍ତିରେ ଲାଗିଯିବାର ଅଛି। ଆଉ ତା ସହିତ କଣ ହୁଏ, ବେଳେ ବେଳେ ଆମେ କଣ କରନ୍ତି ନା, ଯୋଉମାନେ ସାଧାରଣତଃ ହୁଏତ ଆମକୁ ବାଧା ସୃଷ୍ଟି କରୁଛନ୍ତି, ଆମେ ଭାବନ୍ତି ଏମାନେ ବହୁତ ବଡ ଶତ୍ରୁ ବୋଧେ ଆମର। ତାଙ୍କ ସହିତ ଆମ ବ୍ୟବହାରଟା ବହୁତ ଖରାପ ହେଇଯାଏ, ତାଙ୍କ ସହିତ ପ୍ରାୟତଃ ଆମର ବ୍ୟବହାରଟା ଖରାପ ହେଇଯାଏ। କିନ୍ତୁ ଦେଖନ୍ତୁ ଏଇଠି ଯେତେବେଳେ ଏବେ ପ୍ରହ୍ଲାଦ ମହାରାଜକୁ ଏବେ ତାଙ୍କର ପିତା କହିଲେ ଯେ ଏଙ୍କୁ ଏବେ ମୃତ୍ୟୁଦଣ୍ଡ ଦେଇଦିଅ, ତେଣୁ ବିଭିନ୍ନ ପ୍ରକାର ପ୍ରୟାସ କରାଗଲା, ବିଭିନ୍ନ ପ୍ରକାର ପ୍ରୟାସରେ ଫେଲ ହେଇଗଲେ। ତ ଫେଲ ଯେତେବେଳେ ହେଇଯାଇଛନ୍ତି, ଏବେ କଣ କରୁଛନ୍ତି ନା, ପ୍ରହ୍ଲାଦ ମହାରାଜକୁ, ତାଙ୍କ ଗୁରୁଙ୍କୁ, ଷଣ୍ଡ ଅମରକଙ୍କୁ ଏବେ କଣ କଲେ ନା, ହିରଣ୍ୟ କଶ୍ୟପ କହିଲେ ଯେ ଏନି ହାଉ ମାରିବାର ଅଛି। ତେଣୁ ଏବେ ଷଣ୍ଡ ଅମରକ ଏବେ କଣ କଲେ ନା, ଗୋଟେ ଯଜ୍ଞ ଟାଇପ ର କଲେ, ମନ୍ତ୍ର ଉଚ୍ଚାରଣ କଲେ, ଯଜ୍ଞ କରିକି ଏବେ ଜଣେ କୃତ୍ୟକୁ ଆବିର୍ଭାବ କରାଇଲେ। କୃତ୍ୟ ମାନେ ଜଣେ ଅସୁରୁଣୀ ଟାଇପ ର, ତାଙ୍କୁ ଦିଆଯିବ ଗୋଟେ ଟାର୍ଗେଟ ଦିଆଯିବ ଯେ ଏଇ ବ୍ୟକ୍ତିଙ୍କୁ ମାରିବ, କଣ କରିବ। ତ ସେଠି କଣ୍ଡିସନ ହଉଛି ଯେ ସିଏ ଯଦି ତାଙ୍କୁ ନ ମାରି ପାରିବେ, ତାହେଲେ ଯିଏ ତାଙ୍କୁ ଟାର୍ଗେଟ ଦେଇଥିବ ତାକୁ ମାରିଦେବେ। ତେବେ ଷଣ୍ଡ ଅମରକ କଣ କଲେ ନା, ମନ୍ତ୍ର ଉଚ୍ଚାରଣ କରିକି ଏବେ କୃତ୍ୟକୁ ଆବିର୍ଭାବ କରାଇଲେ। କୃତ୍ୟଙ୍କୁ କହିଲେ କାହାକୁ ମାରିବା ପାଇଁ ନା, ପ୍ରହ୍ଲାଦ ମହାରାଜକୁ। ତ ପ୍ରହ୍ଲାଦ ମହାରାଜକୁ ଏବେ ଯେତେବେଳେ ମାରିବାକୁ ଚାହିଁଲେ, ତ କୃତ୍ୟ କଣ ପ୍ରହ୍ଲାଦ ମହାରାଜକୁ ମାରିପାରିବେ? ଯେତେବେଳେ ତାଙ୍କୁ ମାରି ନ ପାରିଲେ, ଏବେ କଣ କଲେ ନା, ଷଣ୍ଡ ଅମରକୁ ମାରିଦେଲେ। ଏବେ ଷଣ୍ଡ ଅମରକୁ ମାରିଦେଲେ। ତ ଷଣ୍ଡ ଅମରକୁ ମାରିଦେଲା ପରେ ଆପଣ ଭାବୁଥିବେ ପ୍ରହ୍ଲାଦ ମହାରାଜ ବଡ ଖୁସି ହେଇକି ନାଚିଥିବେ, ଯାହା ହଉ ଏ ଦି ଜଣ ଚାଲିଗଲେ। ଆଜିର ପିଲା ହେଇଥିଲେ ଯଦି ସାର୍ କିଛି କହିଥାନ୍ତେ, ତାକୁ ରାସ୍ତାରେ ଠିକ ରାସ୍ତାରେ ଲୁଚିକି ମାରିଥାନ୍ତେ, ରାସ୍ତାରେ ଲୁଚିକି ପିଲା ଟାର୍ଗେଟ କରି ମାରିଥାନ୍ତେ। ଆଜିକାଲି ବହୁତ ସାରା ଟିଚର ବି, ମୁଁ ସାଧାରଣତଃ ବହୁତ ସାରା ଟିଚରଙ୍କ ସହିତ କନେକ୍ଟ ଅଛି, ସେମାନେ ବେଳେ ବେଳେ କଥା ହୁଅନ୍ତି ଯେ ବେଶୀ ପିଲାଙ୍କୁ ଗାଳି କରନି, କାଳେ କୁଆଡେ କୋଉଠି ଯଦି ଠିଆ ହେଇକି ମାରିବେ କଣ କରିବା, ବଡ ଅସୁବିଧା ହେଇଯିବ। କଣ ଦରକାର, ତାକୁ ଯେମିତି ଯାହା କରୁଛନ୍ତି ସେ କରନ୍ତୁ, ଠିକ ଅଛି, ତାଙ୍କ ପିଠି ଥାପୁଡି ଦେଇ, ହଁ ଠିକ ବାପା ଠିକ ଅଛି, ଯା ଧୀରେ ଧୀରେ ବଦଳିବ, ବେଶୀ ତାଙ୍କୁ କିଛି କୁହନ୍ତୁନି, କାଳେ ଯଦି ଠିଆ ହେଇ ମାରିଲେ କଣ ହବ। କିନ୍ତୁ ଏବେ ପ୍ରହ୍ଲାଦ ମହାରାଜ କଣ କଲେ ନା, କ୍ରନ୍ଦନ କରୁଛନ୍ତି ଭଗବାନଙ୍କ ପାଖରେ, ଏବେ ପ୍ରାର୍ଥନା କରୁଛନ୍ତି ଯେ ମୋର ଗୁରୁଙ୍କର ତାଙ୍କର ଭୁଲ କଣ ଅଛି, ମୋର ଗୁରୁଙ୍କର ତାଙ୍କର ଭୁଲ କଣ ଅଛି, ତେଣୁ ଭଗବାନ ତାଙ୍କୁ ଏବେ ବଞ୍ଚେଇ ଦିଅନ୍ତୁ। ତେଣୁ ଦେଖନ୍ତୁ, ଏଇ ହଉଛି ଭକ୍ତିର ସିଦ୍ଧାନ୍ତ। କଣ ନା, ହୁଏତ ଆମେ ଭକ୍ତି କରୁଛନ୍ତି, ପରିବାର ଲୋକ କିମ୍ବା ପାଖ ଲୋକ ସେମାନେ ଏବେ ଭକ୍ତି କରିନାହାନ୍ତି, ତେଣୁ ସେମାନେ ହୁଏତ କିଛି ମାତ୍ରା ଆକ୍ଷେପ କରି କହୁଛନ୍ତି କିମ୍ବା ପରିବେଶଟା ସେମିତି ଏତେ ଅନୁକୂଳ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଭାବିଦେବା ଯେ ଏମାନେ ହଉଛନ୍ତି ଆମର ଶତ୍ରୁ। ଆମ ମନ ଭିତରେ ରହିବା ଦରକାର ଯେ ଠିକ ଅଛି, ସେମାନେ ଯେହେତୁ ଭକ୍ତି କରିନାହାନ୍ତି, ତେଣୁ ଏଇଟା ବୁଝିବାଟା କଷ୍ଟ। ଯଦି ଆମର ତାଙ୍କ ପ୍ରତି ବହୁତ ଉଦାର ହୃଦୟ ରହିବ, ତାହେଲେ ଧୀରେ ଧୀରେ, ଆଉ ଉଦାର ହୃଦୟ ରହିଲେ ଆପଣ ଦେଖିବେ ଭକ୍ତି ପାଇଁ ଅନୁକୂଳ। ଆପଣ ଯେତେ ଝଗଡା ଲାଗିବ, ସେ ସେତେ ଆପଣଙ୍କ ପାଇଁ ଅସୁବିଧା କରିବେ ନା। ଥରେ କଣ ହେଇଛି, କିଛି ଭକ୍ତ ଥିଲେ, ତାଙ୍କର ଗୁରୁ ମହାରାଜ ରହୁଥିଲେ ବୃନ୍ଦାବନରେ। ତେବେ ବୃନ୍ଦାବନକୁ ଗଲେ, ଯେତେବେଳେ ବୃନ୍ଦାବନକୁ ଗଲେ, ସେ ହଉଛି ବେଙ୍ଗଲର ସବୁ ଭକ୍ତ, ବୁଝିପାରିଲେ ନା, 4-5 ଜଣ ଭକ୍ତ ଏବେ ଯାଇଛନ୍ତି କୋଉଠିକି ନା ବୃନ୍ଦାବନକୁ ଯାଇଛନ୍ତି। ତ ବୃନ୍ଦାବନକୁ ଏବେ ଯେତେବେଳେ ଗଲେ, ତ ଗୁରୁ ଏବେ ପଚାରିଲେ, ଆଉ କଣ କିରେ, ଭଜନ ସାଧନ କେମିତି ଚାଲିଛି? କହିଲେ, ଉଫ୍, କୁହନ୍ତୁନି କୁହନ୍ତୁନି, ସେ ଯୋଉ ବେଙ୍ଗଲ ଖାଲି ମାଛ ଭାଜିଲେ, ଖାଲି ମାଛ ଭାଜିଲେ, ଏଠି କଣ ଗୁରୁଦେବ ଜପ କରିବେ ଆପଣ, ସେଠି କି ଜପ ଆପଣ କରିବେ? କହିଲେ, ଓହ।
କିରେ, ତୁ ପୁରା ମାଛ ଖାଇ ଖାଇ ତ ଅବସ୍ଥା ଖରାପ ହେଇଯାଇଥିଲା, ତୁ ଆଜି ସିନା ଭକ୍ତ ହେଇ ତୁ ବଡ ବଡ କଥା କହୁଛୁ। ତୁ ପୁରା ନିଜେ ମାଛ କିଣିକି ନଉଥିଲୁ, ମୁଁ ତତେ ସେତେବେଳେ ଡାକିକି ଭକ୍ତିରେ ଆଣିଥିଲି। ଆଜି ଭକ୍ତ ହେଇଗଲୁ ଯେ ସବୁ ମାଛ ଖାଉଛନ୍ତି, ଅବସ୍ଥା ତୋର ଖରାପ। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଏଇଟା ତ ତା ମାନେ ନୁହେଁ ଯେ ବହୁତ ସହଜ କଥା, ତା ମାନେ ନୁହେଁ ଯେ ଏଇଟା ବହୁତ ସହଜ କଥା। କିନ୍ତୁ ଏଇ ଯୋଉ ସିଦ୍ଧାନ୍ତକୁ ଆପଣଙ୍କୁ ବୁଝିବା ପାଇଁ ପଡିବ। ତ ପ୍ରାୟତଃ ଆମର କଣ ହୁଏ ନା, ଶ୍ରଦ୍ଧା ଆମର ଯୋଉ, ତ ଏବେ ଯଦି ପରିବେଶଟା ବହୁତ ସୁନ୍ଦର ଚାଲିଛି, ଆମକୁ ଲାଗିବ ଭଗବାନ ବହୁତ ଦୟାଳୁ, ଆଉ ଭଗବାନ ବି ଦୟାଳୁ, ଭକ୍ତ ବି ବହୁତ ଦୟାଳୁ, ବଢିଆ, ଯିବା ଜପ କରିବା, ଏ କରିବା, ସିଏ କରିବା। ତ ଆମେ ଯଦି ଦେଖିଲେ ଟିକେ ପରିବେଶ ଖରାପ ହେଲା, ଭଗବାନ କଣ ଆଉ ଅଛନ୍ତି? ଆଉ ନାହାନ୍ତି, ଆଉ ଭଗବାନ ନାହାନ୍ତି। ତ ଏବେ ସେ ଆଉ ମୁଁ ପରା ଠାକୁର ଘରକୁ ଯାଉଛି କି ଠାକୁର ଘରକୁ ଯାଉନ କି, ଆମ ଛୁଆଟାକୁ ନେଇଗଲେ ମୁଁ ଆଉ ଠାକୁର ଘରକୁ ଯିବି? କିରେ, ଛୁଆଟାକୁ ନେଇଗଲେ, ଦ୍ରୌପଦୀଙ୍କର 5 ପୁତ୍ର ପଳେଇଲା ପରେ କେବେ ବି ଭଗବାନ କହୁଛନ୍ତି ତୁମେ ଆଉ ଆମ ଘରକୁ ଆସିବନି? କେବେ କହିଛନ୍ତି ଆଉ ତୁମେ ଆମ ଘରକୁ ଆସିବନି? କେବେ? ତ ଇଏ ହଉଛି ଭକ୍ତିର ସିଦ୍ଧାନ୍ତ। ଆଉ ଯେତେବେଳେ ଏଇ ଯୋଉ ଭକ୍ତିର ସିଦ୍ଧାନ୍ତକୁ ଆମେ ନ ବୁଝିଛନ୍ତି ନା, ତାହେଲେ ଭକ୍ତିରେ ଅଗ୍ରଗତି କରିବା ବହୁତ କଷ୍ଟ। ଆଉ ଯୋଉ ଅଳ୍ପ ଅଳ୍ପ ସାଧାରଣତଃ ଆସି ବି ଯାଆନ୍ତି ପ୍ରସାଦ ବି, ଇଏ ହଉଛି ଲୌକିକ ଶ୍ରଦ୍ଧା। ଲୌକିକ ଶ୍ରଦ୍ଧା ମାନେ ଆମେ ଅନ୍ୟ ଜଣଙ୍କୁ ଦେଖିଲେ ସେମାନେ ବି ଯାଉଛନ୍ତି, କଣ ତିଳକଟା ପିନ୍ଧିଲା ବେଳକୁ ବଢିଆ ତ ଦେଖାଯାଉଛି, ମୁଁ ବି ଗୋଟେ ତିଳକ ଯାଉଛି ପିନ୍ଧିକି ଟିକେ ଯିବି। ଆଉ ଭଲ, ଏଥିରେ ଅସୁବିଧା କିଛି ନାହିଁ। କିନ୍ତୁ ଏ ଶ୍ରଦ୍ଧାରେ ସାଧାରଣତଃ ଭକ୍ତିରେ ଅଗ୍ରଗତି କରିବା କଷ୍ଟ। କୋଉଥିପାଇଁ ନା କିଛି ଯଦି ଅସୁବିଧା ଆସିଗଲା, ତାହେଲେ ଆମକୁ ଲାଗିବ ଯେ ନା ଆଉ କେହି କିଛି ନାହାନ୍ତି ଆଉ। ତ ଆମର ଶ୍ରଦ୍ଧାଟା କଣ ହୁଏ ନା, ବେଳେ ବେଳେ କଣ ହୁଏ ନା କଣ୍ଡିସନାଲ। ଥରେ କଣ ହେଇଛି ନା, ଭକ୍ତ ଏବେ ଆସିଛନ୍ତି ଇସ୍କନ ମନ୍ଦିର, ନୂଆ ନୂଆ ଆସୁଛନ୍ତି, ତ ଆସୁଛନ୍ତି ଆଉ ବଢିଆ ପ୍ରଭୁଜୀ ବି ନୂଆ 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 ନୂଆ, ତ ସମସ୍ତଙ୍କୁ ବଢିଆ ଏକଦମ ପ୍ରସାଦ ବି ଦିଆଯିବ। ତ ସେ ଭକ୍ତ ଡେଲି ଡେଲି ଆସିଲେ, ଡେଲି ଡେଲି ଆସିଲେ। ତ ତାଙ୍କୁ କୁହାହେଲା ମାଳା ଜପ କର। ମାଳା ଜପ କଲେ, ଗୋଟେ ମାଳା, ଦି ମାଳା। ଆଉ ଏବେ କଣ ହେଲା ନା, ଡେଲି ମାଳା ଜପ କରିସାରିଲେ ତାଙ୍କୁ ପୁରୀ ହାଲୁଆ ଦିଆଗଲା। ତ ଏମିତି ଡେଲି ଆସିଲେ, ମାଳା ଜପ ଆରମ୍ଭ ହେଲା, ଦି ମାଳା, ତିନି ମାଳା, ଚାରି ମାଳା, 10 ମାଳା, 16 ମାଳା ଯୋଉ ଦିନ ସରିଗଲା, ତାଙ୍କୁ କହିଲେ ଯେ ଏଇ ବାସନ ମାଜିକି ଯାଅ। କହିଲେ ଆଉ ପୁରୀ ହାଲୁଆ? କହିଲେ 16 ମାଳାରେ ତ ପହଞ୍ଚିଗଲା, ଆଉ କଣ ପୁରୀ ହାଲୁଆ? ପୁରୀ ହାଲୁଆ 16 ମାଳା ପହଞ୍ଚିବା ଯାଏ ପୁରୀ ହାଲୁଆ। ଆଉ 16 ମାଳା ପହଞ୍ଚିଲା ପରେ ଏବେ ବାସନ ସେବା, ଇଏ ହଉଛି ପୁରୀ ହାଲୁଆ। ତେଣୁ ସେଇଥିପାଇଁ ଦେଖନ୍ତୁ, ସାଧାରଣତଃ ପ୍ରାୟତଃ କଣ ହୁଏ ନା, ଆମର ଭକ୍ତିଟା ବହୁତ କଣ୍ଡିସନାଲ। ଜଣେ ଭକ୍ତ ଏବେ ଯାଇଛନ୍ତି ତ ଭକ୍ତଙ୍କ ପାଖକୁ, ତ ଏବେ ପ୍ରସାଦ ବି ପାଇଲେ। ପ୍ରସାଦ ପାଇ ସାରିଲା ପରେ ଏବେ ପ୍ରଭୁଜୀଙ୍କୁ, ପ୍ରଭୁଜୀ ତ ସେଠି ନାହାନ୍ତି, ତାଙ୍କ ପିଲାଙ୍କୁ ପଚାରିଲେ ଆଉ ଟିକେ ପ୍ରସାଦ ପ୍ୟାକ୍ କରିକି ନେଇ ଯାଇଥାନ୍ତେ। ତ ପିଲାମାନେ କହିଲେ ଯେ ପ୍ରସାଦ ସାଧାରଣତଃ ଯେତିକି ଲୋକ ଅଛନ୍ତି ହୁଏତ ଠିକ ହବ କି ନାହିଁ। କହିଲେ ବଡ ଦୁଷ୍ଟ ପିଲା ଗୁଡା ଏଠି ଅଛନ୍ତି ସବୁ, କିରେ ଏମିତି ଡାକୁଛନ୍ତି, ଲାଷ୍ଟ ଟିକେ ପ୍ରସାଦ ନେଲା ବେଳକୁ ଏମିତି କଥା। ସେଠୁ ପ୍ରଭୁଜୀ ଆସିକି ପହଞ୍ଚିଲେ, ଆରେ କଣ ହେଇଛି, କଣ ହେଇଛି? ମାତାଜୀ କହୁଥିଲେ ଦେଇଦଉନ। କହିଲେ ବଢିଆ ପିଲା ଗୁଡା ଆଉ ସାଙ୍ଗେ ସାଙ୍ଗେ ସବୁ କଥା ମାନିନେଲେ, ପ୍ରଭୁଜୀ ବଢିଆ। ସେଠୁ ତାପରେ କହିଲେ ପ୍ରଭୁଜୀ ପ୍ରସାଦ ଯୋଉ ନେବେ ଗୋଟେ ପଲିଥିନ ଟେ ଦଉନାହାନ୍ତି। କହିଲେ ପଲିଥିନ ଏବେ କୁଆଡୁ ଆସେ? କହିଲେ ଏଟା ବଡ ଅଡୁଆ ଲୋକ ଗୁଡା ଏଠି, ପିଲା ଗୁଡା ଜମା ଭଲ ନୁହଁ। କିରେ ପ୍ରସାଦ ଟା ନେବେ ଗୋଟେ ପଲିଥିନ ଦେବେନି? କହିଲେ ତାପରେ ପ୍ରଭୁଜୀ ଆସିଲେ, କହିଲେ ପଲିଥିନ ତ ନାହିଁ, ସିଲଭର ଫଏଲ ଟେ ଅଛି। କହିଲେ ବଢିଆ ଲୋକ ଏଠି ସବୁ, ଆଉ ପଲିଥିନ ନଥିଲା ବି ସିଲଭର ଫଏଲ ବି ଆଣିଲେ, ପ୍ୟାକିଂ କରିକି ଦେଲେ। ଆଉ ତ କୋଉଠି ନା କୋଉଠି ଦେଖନ୍ତୁ ଯେ ଆମର ପ୍ରାୟତଃ ଭକ୍ତି ଏସବୁ କଣ ନା କଣ୍ଡିସନାଲ ହେଇଯାଏ, ଯେତେବେଳେ ଯାଏ ଆମେ ଭକ୍ତିର ସିଦ୍ଧାନ୍ତକୁ ଆମେ ନ ବୁଝିଛନ୍ତି। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ ନା, ଭକ୍ତିର ସିଦ୍ଧାନ୍ତକୁ ବୁଝିବାକୁ ପଡିବ। ଆଉ ପ୍ରାୟତଃ ଆମର ଏଇ ଯୋଉ ମାନସିକତା ଅଛି ନା, ସବୁବେଳେ ପାଇଁ ସୁନ୍ଦର ପରିବେଶ ଚାଲିବ, ସୁନ୍ଦର ସୁନ୍ଦର ସୁନ୍ଦର, ଏଇଟା ହିଁ ପ୍ରାୟତଃ ଆମକୁ କଣ କରେ ନା ସବୁବେଳେ ଏଇ ମାଇଣ୍ଡରେ ଖଟକାଏ। ଆଉ ଭକ୍ତିରେ ସତରେ ଇଏ ହଉଛି ଠିକ ଅଛି, ଇଏ ଅଛି ଠିକ ଅଛି କି ନାହିଁ ଏସବୁ। କାରଣ ସାଧାରଣତଃ ଯେତେବେଳେ ଆମେ ଶାସ୍ତ୍ରକୁ ବୁଝିବାକୁ ଯିବା, ଇଭେନ କୃଷ୍ଣ ବି ଦେଖନ୍ତୁ, କୃଷ୍ଣ ବି ବେଳେ ବେଳେ ଏମିତି ପରିବେଶରେ ସେମିତି ଟାଇପରେ, ଯେମିତି ପରିବେଶ, ଯୋଉ କଥା କୁହନ୍ତି ନା ଯେ ଦେଶ ଯାଇ ସେ ଫଳ ଖାଇ, ଯେମିତି ଟାଇପର ପରିବେଶ ସେମିତି ଟାଇପର ଆମକୁ କଣ କରିବାକୁ ପଡିବ ନା ବ୍ୟବହାର ଦେଖିବାକୁ ପଡିବ। କୃଷ୍ଣ ବି ସେମିତି ଟାଇପର ବ୍ୟବହାର ବେଳେ ବେଳେ ଦେଖାନ୍ତି। କୃଷ୍ଣ କଣ ସବୁ ଜିନିଷରେ ଏକଦମ ଯେମିତି ଚାହିଁଛନ୍ତି କରିଦେଇ ନା, ତାକୁ କେମିତି ଟାଇପର ହେଇପାରିବ, କଣ ହେଇପାରିବ ଦେଖୁଛନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଏଇଠି ବୁଝିବା ପାଇଁ ଚେଷ୍ଟା କରିବା ଯେ ଆମେ ଯେତେ ଶାସ୍ତ୍ରକୁ ଆମେ ବୁଝିବା, ଆମର ଏଇ ଯୋଉ ଗୁଣଟା ସାଧାରଣତଃ ଧୀରେ ଧୀରେ ଡେଭଲପ ହବ। ସ୍ୱାଭାବିକ ଭାବରେ ଆମେ ସମସ୍ତେ ଜାଣିଛେ ବହୁତ ସୁନ୍ଦର ସୁନ୍ଦରରେ ଚାଲିବ।
କେମିତି ଦେଖନ୍ତୁ, କେମିତି ଭଗବାନ ଦେଖନ୍ତୁ, ଯେମିତି ଟାଇପ ର ପରିବେଶ ସେ ସେମିତି ଟାଇପ ର ଏବେ କଣ କରୁଛନ୍ତି ନା ତାଙ୍କୁ ବି ଆକ୍ଟିଂ କରିବା ପାଇଁ ପଡୁଛି। କେମିତି ଦେଖନ୍ତୁ, ଧରାଯାଉ ମହାଭାରତରେ ଯେତେବେଳେ ଏବେ କଣ ହେଇଛି ନା ପାଣ୍ଡବ ମାନଙ୍କୁ ଏବେ ଲକ୍ଷାଗ୍ରହକୁ ପଠେଇ ଦିଆଯିବ। ତ ଆକ୍ଚୁଆଲି ପ୍ଲାନ ହେଇଥିଲା ଯେ ଏଇ ଲକ୍ଷାଗ୍ରହକୁ ଗଲେ ତାକୁ ଏମିତି ଟାଇପ ର ବନେଇବା ଯେ ତାକୁ ଜଳେଇ ହିଁ ଦେବା, ସେମିତି ଟାଇପ ର ପୁରା ପ୍ଲାନ ହେଇଥିଲା। ସେ ଯୋଉ ଘର ବି ବନା ହେଇଥିଲା, ଗୋଟେ ଗୃହରେ କେବଳ ତାକୁ ରଖା ହେଇଥିଲା ଯେ ଯୋଉ ଜିନିଷ ଜଳିବାରେ ସାହାଯ୍ୟ କରେ ସେମିତି ଟାଇପ ର ଦ୍ରବ୍ୟ ରଖା ହେଇଥିଲା। ଗୋଟିଏ ଘର, ଗୋଟେ ଜଗୁଆଳି ରଖାଯାଇଥିଲା ଯେ ସିଏ କେବଳ ଜଗିକି ରହିବ, ଯେତେବେଳେ ଏମାନେ ହୁଏତ ଟିକେ ଅନ୍ୟମନସ୍କ ଅଛନ୍ତି ସେଇ ଟାଇମରେ ଜଳେଇଦବା। ତ ଏ କଥା କିଏ ଜାଣିଥିଲେ ନା ବିଦୁର ଜାଣିଥିଲେ। ତେଣୁ ବିଦୁର ଏବେ କଣ କଲେ ନା କୌଣସି ନା କୌଣସି ହିସାବରେ ଏବେ ଯୁଧିଷ୍ଠିର ମହାରାଜଙ୍କୁ ଟିକେ ହିଣ୍ଟରେ କହିଦେଲେ। ହିଣ୍ଟରେ କଣ କହିଲେ? କହିଲେ ଯେ ଦେଖ, ଜଙ୍ଗଲ ଯେତେବେଳେ ଜଳିଯାଏ ନା ମୂଷାର କିଛି ଅସୁବିଧା ହୁଏନି। ମୂଷାଟା କଣ ନା ଗାତ ଖୋଳିକି ଯେହେତୁ ରହିଥାଏ, ମୂଷାର କିଛି ଅସୁବିଧା। ଏ କଥାଟା ଯୁଧିଷ୍ଠିର ମହାରାଜ ବୁଝିଗଲେ, କିନ୍ତୁ ଅନ୍ୟମାନେ କେହି କିଛି ବୁଝିପାରିଲେନି। ତ ଏବେ ସେମାନେ ଲକ୍ଷାଗୃହକୁ ପଳେଇଲେ। ଏମାନଙ୍କର ତ ପ୍ଲାନ ଅଛି ଯେ ତାକୁ ଜଳେଇବାକୁ, ଜଳେଇ ହିଁ ଦବା। ତ ଏମାନେ ଯେତେବେଳେ ପଳେଇଛନ୍ତି, ଯେତେବେଳେ ଲକ୍ଷାଗ୍ରହରେ ଏବେ ଅଛନ୍ତି, ତ ଥରେ କଣ ହେଇଛି, ଗୋଟେ ଦିନ ଆସିଲା, ସେ ଦିନରେ ସବୁ ପିତୃପୁରୁଷଙ୍କୁ ଏବେ ପିଣ୍ଡଦାନ କରାଯାଏ। ପିତୃପୁରୁଷଙ୍କୁ ସେଦିନ କଣ କରାଯାଏ ନା ପିଣ୍ଡଦାନ କରାଯାଏ। ତ ଯେତେବେଳେ ପିଣ୍ଡଦାନ କରାଯାଏ, ତେଣୁ ଏବେ କୁନ୍ତି ମହାରାଣୀ ଏବେ ଚାହିଁଲେ ଯେ ସେଦିନ ଆମେ କଣ କରିବା, ଯେହେତୁ ପିତୃପୁରୁଷ ମାନଙ୍କୁ ଆମେ ପିଣ୍ଡଦାନ କରିବା, ତେଣୁ ବିଭିନ୍ନ ପ୍ରକାର ଏବେ ସ୍ୱାଦିଷ୍ଟ ଜିନିଷ ଆମେ ବନେଇବା, ପିଠା ପଣା ମିଠା ଏସବୁ ବନେଇବା। ତ ବହୁତ ପ୍ରକାର ଏମିତି ମିଠା ଦ୍ରବ୍ୟ ସବୁ ବନେଇଛନ୍ତି, ପିଠା ପଣା ମିଠା ବହୁତ ସାରା ବନେଇଛନ୍ତି। ଦେଖନ୍ତୁ, ଜଣେ ଯେତେବେଳେ ଠିକ ରାସ୍ତାରେ ଥିବେ, ଭଗବାନ ତାଙ୍କୁ କେମିତି ସବୁ ପରିବେଶରେ ତାଙ୍କୁ ସାହାଯ୍ୟ କରନ୍ତି ଦେଖନ୍ତୁ। ତ ଏଠି କଣ ହେଇଛି, ସେଠି ଯୋଉ ସେମାନେ ଲକ୍ଷାଗ୍ରହରେ ଥିଲେ, ତ ସେ ପାଖରେ ଯୋଉ ଥିଲେ ସବୁ ଜଙ୍ଗଲ ଲୋକ। ତ ଏବେ କଣ ହେଇଛି, 5 ଜଣ ପୁତ୍ର ଆଉ ଜଣେ ମା ଏବେ ଆସିଛନ୍ତି ସେଇ ଯୋଉ ପିଣ୍ଡଦାନ ପରେ ସେ ଯୋଉ ଖାଦ୍ୟ କିମ୍ବା ପ୍ରସାଦ ଯାହା ବି ବନେଇଛନ୍ତି ତାକୁ ଖାଇବା ପାଇଁ ତାଙ୍କୁ ନିମନ୍ତ୍ରଣ କରାହେଇଛି। ଇଏ 5 ଜଣ ଆସିଛନ୍ତି, କିଏ? 5 ଜଣ ପୁତ୍ର, ତାଙ୍କ ମା। ଇଏ ଯୋଉ ଆସିଛନ୍ତି, ଯେହେତୁ ଏମାନେ ବନରେ ରୁହନ୍ତି, ସେମାନେ କଣ କରନ୍ତି ନା ନିଶା ଖାଇ ଦେଇଛନ୍ତି। ସିଏ ନିଶା ଖାଇ ଦେଇଛନ୍ତି, ନୁହେଁ ଯେ ସେମାନେ ବିୟର କିଣି ପିଇଥିବେ। ତ ସେତେବେଳେ ସାଧାରଣତଃ ଜଙ୍ଗଲରେ ବି କିଛି କିଛି ଏମିତି ଚେରମୂଳି କି କଣ ଗୋଟେ ଥିବ, ହୁଏତ ଖାଇଛନ୍ତି, ନିଶା ହେଇଯାଇଛି। ତ ନିଶା ହେଇଛି ଆସିଛନ୍ତି। ଏପଟେ କଣ କରୁଛନ୍ତି ନା କୁନ୍ତି ମହାରାଣୀ ଏ ଯୋଉ ସ୍ୱାଦିଷ୍ଟ ସବୁ ମିଠା ବନେଇଥିଲେ, ତ ମିଠା ଯେତେବେଳେ ଖାଇଦେଲେ ଏଙ୍କର ଆହୁରି ନିଶା ହେଇଗଲା। ସାଧାରଣତଃ ନିଶାକୁ ମିଠା ଯଦି ଖାଇଦେଲେ ଆହୁରି ନିଶା ହେଇଯିବ। ଆପଣ ଅବଶ୍ୟ ଜାଣିନାହାନ୍ତି, ଭଲ କଥା। ତେବେ ଆହୁରି ନିଶା ହେଇଗଲା। ତ ଏତେ ମାତ୍ରାରେ ନିଶା ହେଇଗଲା ଯେ ସେଇଠି ହିଁ ଶୋଇ ପଡିଲେ, ସେ ଯୋଉ ବାରଣ୍ଡାରେ ହିଁ ଶୋଇ ପଡିଲେ, ଆଉ ଯାଇପାରିଲେନି। ତ ଯାଇପାରିଲେନି। ତ ଏଇ ସମୟରେ କଣ ହେଲା ନା ଏମାନେ ଲକ୍ଷାଗ୍ରହରେ ଯୋଉ ଥିଲେ, ଏମାନେ ଏଇ ଟାଇମରେ ଅଗ୍ନି ସଂଯୋଗ କରିଦେଲେ, ଯୋଉ ଜଗୁଆଳି ଥିଲେ। ତ ଇଏ ଯୋଉ ପାଣ୍ଡବ ମାନେ ଥିଲେ ତାଙ୍କ ମାଙ୍କ ସହିତ ତ ଏବେ ଖସିଗଲେ, କିନ୍ତୁ ଇଏ ଯୋଉ 5 ପୁତ୍ରଙ୍କ ସହିତ ସେ ଯୋଉ ଜଣେ ସ୍ତ୍ରୀ ଥିଲେ, ସିଏ ଏବେ ଜଳିକି ଦଗ୍ଧ ହେଇଗଲେ। ତ ଯେତେବେଳେ ଜଳିକି ଦଗ୍ଧ ହେଇଗଲେ, ତାପର ଦିନ ଖବର ଆସିଗଲା ଯେ ଏମିତି ଲାକ୍ଷାଗ୍ରହ ନିଆଁ ଲାଗିଯାଇଛି ସିଏ। ତ ଏବେ ଦୁର୍ଯ୍ୟୋଧନ ବଡ କାନ୍ଦିଲା, ହଁ ମୋ ଭାଇ ମରିଗଲା ଲୋ, ମୋ ଭାଇ ମରିଗଲା, ଭାଇ ମରିଗଲା। ତ କାନ୍ଦିଲା। ଆଉ ତ କାନ୍ଦି କହିଲେ ଯେ ଆଚ୍ଛା ଠିକ ଅଛି, ଆମର ଯୋଉ ପାଣ୍ଡବ ମାନେ ଏବେ ଚାଲିଗଲେ, ତାଙ୍କର ବହୁତ ସମ୍ପର୍କୀୟ କିଏ? କୃଷ୍ଣ। ତାଙ୍କୁ କୃଷ୍ଣ ଗୁଡାକ। ତ କୃଷ୍ଣ ଆସିକି ବି କାନ୍ଦିଲେ, କହିଲେ ହଁ ମରିଗଲେ ରେ, ମରିଗଲେ ରେ, ମରିଗଲେ। କୃଷ୍ଣ ସବୁ ଜାଣିଛନ୍ତି, କୃଷ୍ଣ ସବୁ ଜାଣିଛନ୍ତି। ତ ମରିଗଲେ ମରିଗଲେ, ଦୁର୍ଯ୍ୟୋଧନ କଣ କରିବା ଆମେ କୁଣ୍ଡେଇ ତାକୁ ବି କାନ୍ଦିଲେ। ଦେଖନ୍ତୁ, ଏଇଠି ବୁଝିବା ପାଇଁ ଚେଷ୍ଟା କର, ଯଦି କୃଷ୍ଣ ସେଠି କହିଥାନ୍ତେ ନା ନା ତାଙ୍କର କିଛି ହେଇନି, ତାହେଲେ ବିପଦଟା ଆହୁରି ଅସୁବିଧା ହବ, ଆହୁରି ଅସୁବିଧା ହବ। ତା ଅପେକ୍ଷା ତାଙ୍କୁ କହିଦେବା ଯେ ନା ସବୁ କାମ ସରିଯାଇଛି, ତୁ ଏବେ ଶାନ୍ତିରେ ରହ, ସେପଟେ ପ୍ଲାନ ମେନ୍ ଚାଲିବ। ତାଙ୍କ ସହିତ ତା ସହିତ କଣ କଲେ ନା ଯୋଉ ପିଣ୍ଡ ତର୍ପଣ ଦବା କଥା ତ କୃଷ୍ଣ ଦେଇ ବି ଦେଲେ, କୃଷ୍ଣ ଦେଇ ବି ଦେଲେ। ଏଠୁ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଏଇ ଯୋଉ ଜଗତରେ ସବୁ ଜିନିଷ ପରଫେକ୍ଟଲି କେବେ ଚାଲିବନି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଶାସ୍ତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା, ସେଠୁ ଆମକୁ ବହୁତ କିଛି ଏବେ ଶିଖିବା ପାଇଁ ମିଳିବ ଯେ ପ୍ରକୃତରେ ପ୍ରତ୍ୟେକ ପରିସ୍ଥିତିରେ ଆମେ କେମିତି ସମ୍ମୁଖୀନ ହେବା। କାରଣ ସାଧାରଣତଃ ନର୍ମାଲି ଦେଖନ୍ତୁ, ସ୍ୱାଭାବିକ ଭାବରେ ଆମେ ସବୁବେଳେ ଚାହାନ୍ତି ଯେ ବୋଧେ ଭକ୍ତିରେ ଆସିଲା ମାନେ ବହୁତ ସୁନ୍ଦର ସୁନ୍ଦର ଚାଲିବ, ସବୁ ଜିନିଷ ଏକଦମ ସୁନ୍ଦର ଚାଲିବ। କିନ୍ତୁ ପ୍ରକୃତରେ ସେମିତି ନୁହେଁ, ସବୁ ଜିନିଷ ସୁନ୍ଦର ବି ନୁହେଁ। ସମସ୍ତେ ଯେ ଆପଣ ଦେଖିବେ ଅଫିସରେ ଯଦି କାମ କରୁଥିବେ, ସିଏ ବି କମେଣ୍ଟ ମାରିବେ, କିରେ କଣ ଗୋଟେ ତିଳକ ମାରିକି ଆଇଲୁଣି, ତୁ ବଡ ଭକ୍ତ ଆଉ।
ବଡ ଭକ୍ତ କଣ ଗୋଟେ ତିଳକ ମାରିକି ଆଇଲା, ତୁ ତ କାହିଁ ସେ ଏକ୍ସେଲ ସିଟ୍ କାମ କରିପାରୁନୁ, ଏଠି ବାଡ ଦେଖେଇ ହଉଛୁ, ତୁ ସେଇ ଯୋଉ ମାଳାଟା ଜପୁ ସେଇ ଟାଇମରେ କରିଦେଇଥିଲେ ହେଇଥାନ୍ତାନି? ତ ଏଇସବୁ କମେଣ୍ଟ ମାରି ଆପଣ ଅଫିସରେ ବି କମେଣ୍ଟ ହୁଏତ, ଘରେ ହୁଏତ ସେତିକି ଇଏ ନହେଲା, ଆଉ କୋଉଠି ତ ଏମିତି ଟାଇପ, କିମ୍ବା ଆପଣ କୋଉଠି ହୁଏତ କଣ ଲୋନ ଆଣିଥିବେ, ଇଏ ଆଣିଥିବେ, ସେଠି ବି କଣ ବଢିଗଲାଣି, ବେପାରରେ ବି ଟିକେ ମାନ୍ଦା ପଡିଗଲାଣି। ତ ଆପଣ ଭାବେ କଣ ଏସବୁ ଭକ୍ତି କଲା ବେଳେ ବି ଏତେ ଅସୁବିଧା ହଉଛି, ଆଉ ତାହେଲେ ଭକ୍ତି କରିକି ଲାଭ କଣ? ତ ଏଠି ଦେଖନ୍ତୁ, ଆମେ ସମସ୍ତେ ଚେଷ୍ଟା ଚିନ୍ତା କରନ୍ତି ସବୁ ଜିନିଷ ଏକଦମ ପରଫେକ୍ଟଲି ଚାଲିବା ବୋଧେ ଦରକାର, କିନ୍ତୁ ପ୍ରାୟତଃ ଯେତେବେଳେ ପରଫେକ୍ଟଲି ଚାଲେନି ସେତେବେଳେ ଆମେ ଭକ୍ତିରେ ହତୋତ୍ସାହିତ ହେଇଯାଆନ୍ତି। କିନ୍ତୁ ସେତେବେଳେ ହିଁ ଯେତେବେଳେ ଭକ୍ତିର ସିଦ୍ଧାନ୍ତକୁ ବୁଝିବା, ଶ୍ରବଣ କରିବା, ଆମକୁ ଜଣା ପଡିଯିବ ଯେ ଭକ୍ତି କଲେ ଯେ ସବୁ ଜିନିଷ ବହୁତ ସୁଚାରୁ ରୂପେ ଚାଲିବ ସେମିତି କିଛି ନାହିଁ। ଆମକୁ କଣ କରିବାକୁ ପଡିବ ନା ପରିବେଶକୁ ତାଳମେଳ ଖାଇକି କେମିତି ବଢି ହବ ସେଟାକୁ ଦେଖିବାକୁ ପଡିବ। ଆଉ ଗୋଟେ ସାଧାରଣତଃ ଜିନିଷ ଆପଣ ସବୁବେଳେ ମନେ ରଖିବେ, ଯଦି ପରିବେଶଟା ସବୁବେଳେ ପାଇଁ ଆମର ଅନୁକୂଳ ହେଇଯାଏ ଆମେ କେବେ ବି ଭକ୍ତି କରିବାନି। ଏଇଟା ସବୁବେଳେ ପାଇଁ ମନେ ରଖିଥିବେ, ଯଦି ପରିବେଶଟା ଆମର ସବୁବେଳେ ପାଇଁ ଅନୁକୂଳ ହେଇଯାଏ ଆମେ ଭକ୍ତି କରିବାନି। ଆପଣ ଏଇଟା ଚିନ୍ତା କରନ୍ତୁ, କେତେବେଳେ ଆମେ ସିନା ଏବେ ହୁଏତ ଭକ୍ତିକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଭକ୍ତିକୁ ଆମେ ଯଦି ବି ଆସିଛନ୍ତି ନା, କୌଣସି ନା କୌଣସି କାରଣରୁ କୋଉଠି ନା କୋଉଠି ହୁଏତ ଆମର କୌଣସି ନା ଗୋଟେ ଦୁଃଖ ପାଇଲା ପରେ ହିଁ ଭକ୍ତିକୁ ଆସିଥିବା। ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ, କୌଣସି ନା କୌଣସିରେ ଆମ ଯୋଉ ଆଶାଟା ହୁଏତ କୌଣସି ମୁହୂର୍ତ୍ତରେ ଯେତେବେଳେ ଭାଙ୍ଗି ଯାଇଥିବ, ସେଇ ଟାଇମରେ ହୁଏତ କେହି ଜଣେ ଭକ୍ତ ସଙ୍ଗ ମିଳିଯାଇଥିବ, କିମ୍ବା ଭକ୍ତ ସଙ୍ଗ ବହୁତ ପୂର୍ବରୁ ହେଇଥିବ, ସେମାନେ ଆପଣଙ୍କୁ ବହୁତ ଥର ନିମନ୍ତ୍ରଣ କରିଥିବେ କିନ୍ତୁ ଆପଣ ଆସିନଥିବେ। ଯେତେବେଳେ ହିଁ ଆପଣ ଏଇ ଦୁଃଖଟା ଆସିଛି କିମ୍ବା ଅସୁବିଧା ଆସିଛି, ସେତେବେଳେ ମନେ ପକେଇ ଯେ ଆମେ ଭକ୍ତିକୁ ଯିବା। ତେଣୁ ଏଇଟା ହଉଛି ଭଗବାନଙ୍କର ଗୋଟେ ବହୁତ ବଡ କୃପା ଯେ ଆମ ଜୀବନରେ କିଛି ମାତ୍ରାରେ ଅସୁବିଧା ରହୁଛି। ଆଉ ସାଧାରଣତଃ ଦେଖିବେ ଆପଣ ଧର ଯେ ଏବେ ଭକ୍ତି କରୁଛନ୍ତି, ଠିକ ଚାଲିଛି, ମାଳା ବି ଜପ କରୁଛନ୍ତି, ଅସୁବିଧା ଆସିଲା, ସେ ଅସୁବିଧା ଟାଇମରେ ଆପଣ ଦେଖିବେ ଯୋଉ ମାଳା ଜପ କରିବାର ଯୋଉ ଭାବ, ଭଗବାନଙ୍କୁ ଏବେ ମନେ ପକେଇବାର ଭାବ ନିଶ୍ଚିତ ମାତ୍ରାରେ ବହୁତ ଉଚ୍ଚ କୋଟିରେ ଥିବ, ବହୁତ ଉଚ୍ଚ କୋଟିରେ ଥିବ। ଆଉ ସେ ଯୋଉ ପରିସ୍ଥିତି ସମୟରେ ଯେତେବେଳେ ଚାଲିଯିବ, ତାପରେ ଆପଣ ଚିନ୍ତା କରିବେ ଯେ ଏଇଟା ଆକ୍ଚୁଆଲି ଭଗବାନଙ୍କର କେତେ ବଡ କୃପା ଥିଲା, କେତେ ବଡ କୃପା ଥିଲା। ତେଣୁ ସେଇଥିପାଇଁ ଯେ କେବେ ବି ଏ ମନକୁ ଚିନ୍ତା କରିବା କଥା ନୁହେଁ ଯେ ଖରାପ ପରିସ୍ଥିତି ଆସୁଛି ମାନେ ବୋଧେ ଭକ୍ତି ଆଉ ତାହେଲେ କରିକି ଲାଭ କଣ। ଆଉ ଗୋଟେ ସବୁବେଳେ ମନେ ରଖିଥିବେ, ଯଦି ଭକ୍ତି କରୁଛନ୍ତି, ଖରାପ ପରିସ୍ଥିତି ଆସିଛି, ନିଶ୍ଚିତ ମାତ୍ରାରେ ଭଗବାନ ସବୁ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରୁଥିବେ। ଯେତେବେଳେ ମହାଭାରତ ଯୁଦ୍ଧ ହେଇଛି, ଯୋଉ 18 ଦିନ ଯୁଦ୍ଧ ହେଇଛି, ଦି ଜଣ ବ୍ୟକ୍ତି କେବେ ଶୋଇ ନାହାନ୍ତି, ଦି ଜଣ ବ୍ୟକ୍ତି କେବେ ଶୋଇ ନାହାନ୍ତି। କିଏ କିଏ କହିଲେ? କୃଷ୍ଣ ଆଉ ଜଣେ ହଉଛନ୍ତି କିଏ ନା ଭୀଷ୍ମ ପିତାମହ। ଏ ଦି ଜଣ କେବେ ବି ଶୋଇ ନାହାନ୍ତି। ତାମାନେ କୃଷ୍ଣ ସବୁବେଳେ ପାଇଁ ଚିନ୍ତା କରୁଛନ୍ତି ଯେ ମୋ ଭକ୍ତ କେମିତି ସବୁବେଳେ ପାଇଁ ସୁରକ୍ଷିତ ରହିବ ଆଉ ଏ ଯୁଦ୍ଧରେ ତାର ଜୟ ହବ। ତେଣୁ କେବେ ବି ଶୋଇନାହାନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଭଗବାନ ସବୁବେଳେ ପାଇଁ ଆମକୁ ସୁରକ୍ଷା ଦଉଛନ୍ତି, ସବୁବେଳେ ପାଇଁ ସୁରକ୍ଷା ଦଉଛନ୍ତି। ଆଉ କିଛି କିଛି ପରିସ୍ଥିତି ଏଇଥିପାଇଁ ଆସୁଛି, କାରଣ ଏଇ ଯୋଉ ପରିସ୍ଥିତି ଆମ ଭକ୍ତିରେ ଆଗକୁ ବଢିବା ପାଇଁ ନିଶ୍ଚିତ ମାତ୍ରାରେ ସାହାଯ୍ୟ କରିବ। ଆଉ ସବୁବେଳେ ଦେଖିବେ ଭକ୍ତିରେ ଆମେ ଯେତେ ଯାଏଁ ସାଧାରଣତଃ ଏଇ ଯୋଉ ପ୍ରଭୁପାଦଙ୍କ ମୁଭମେଣ୍ଟରେ ଆମେ ଜଡିତ ହେଇଛନ୍ତି, ସବୁବେଳେ ମନେ ରଖିବେ ଯେତେ ଯାଏଁ ଆମେ କେବଳ ଏ ମାଳା ଟିକେ ଜପ କରିଦେଲେ, କଥା ଟିକେ ଶ୍ରବଣ କରିଦେଲେ, ପଳେଇ ଆସିଲେ, ଏଇ ମାଇଣ୍ଡ ସେଟ ରହେ, ଦେଖିବେ ଭକ୍ତିର ଆସ୍ୱାଦନ ହବନି। ଆମକୁ କଣ କରିବାକୁ ପଡିବ ନା କେତେ ମାତ୍ରାରେ ଧୀରେ ଧୀରେ ହୁଏତ ପ୍ରଚାର ପ୍ରସାରରେ ଆମେ ଲାଗିକି ରହିପାରିବା। ପ୍ରଚାର ପ୍ରସାରରେ ଯେତେବେଳେ ଆପଣ ଲାଗିଯିବେ, ଅଟୋମେଟିକ ଦେଖିବେ ଆପଣଙ୍କର ମାଳା ଯୋଉ 16 ମାଳା ବି ବହୁତ ସୁନ୍ଦର ଭାବରେ ହବ, ଭଲ କି ହବ। ଆପଣ ଦେଖିବେ ସେବା କରିବା ପାଇଁ ବି ଇଚ୍ଛା ଆସିଯିବ। କାରଣ ଦେଖିବେ ଆପଣଙ୍କୁ ଆସିବାକୁ ଇଚ୍ଛା ହଉନଥିଲା, ଆପଣଙ୍କୁ ଯେତେବେଳେ କହିଦିଆଯିବ ସେ ଦି ଜଣଙ୍କୁ ଡାକି ଆଣ, ଆପଣ ଦେଖିବେ ଭାରି ଆକ୍ଟିଭ ହେଇଯିବେ, ସେତେବେଳେ ଭାରି ଆକ୍ଟିଭ ହେଇଯିବେ। ତ ସେଇଥିପାଇଁ ସାଧାରଣତଃ ଭକ୍ତିରେ ଆପଣ ଦେଖିବେ ଯେତେବେଳେ ସେବା କରିବାର ମାଇଣ୍ଡ ସେଟ ଆସିଯିବ, ସେଇଥିପାଇଁ ପ୍ରଭୁପାଦ ଜାଣିଥିଲେ। ତ ପ୍ରଭୁପାଦ ସେଇଥିପାଇଁ ସବୁବେଳେ ପାଇଁ ପ୍ରାଧାନ୍ୟ ଦେଇଛନ୍ତି ଯେ ପ୍ରଚାର କର, ପ୍ରଚାର କର, ପ୍ରଚାର କର। ଥରେ କଣ ହେଇଛି, ପ୍ରଭୁପାଦ ଏବେ ଗୋଟେ ସେଣ୍ଟରକୁ ଯାଇଛନ୍ତି। ତ ଯେତେବେଳେ ସେଣ୍ଟରକୁ ଯାଇଛନ୍ତି, ତ ସେ ସେଣ୍ଟରରେ ଯିଏ ଏବେ ଇନଚାର୍ଜରେ ଥିଲେ, ଭଲ କି ସେବା ଏସବୁ କରୁଥିଲେ, ତ ସିଏ ଶୁଣିଗଲେ ଯେ ପ୍ରଭୁପାଦ ଆସିବେ କୋଉଥିପାଇଁ ନା ମତେ ଏ ସେଣ୍ଟରର ପ୍ରେସିଡେଣ୍ଟ ବନେଇଦେବେ, ଆଉ ଏ ସେଣ୍ଟର ପ୍ରେସିଡେଣ୍ଟ ବନେଇଦେବେ। ସିଏ ଚାହୁଁଥିଲେ ଯେ ମୁଁ ଏଠି ପ୍ରେସିଡେଣ୍ଟ ବନିବିନି, କାରଣ ପ୍ରେସିଡେଣ୍ଟ ହେଲା ମାନେ ବହୁତ ସାରା ଦାୟିତ୍ୱ ନେବାକୁ ପଡେ। କିଏ ମୋର ପ୍ରେସିଡେଣ୍ଟ ହଉଛି, ମୁଁ ଏମିତି ଠିକ ଅଛି ସେବା ଫେବା କରି କିନ୍ତୁ ପ୍ରେସିଡେଣ୍ଟ ହେବିନି। ତ ସିଏ ପୁରା ପ୍ଲାନ କରିଦେଇଛନ୍ତି, ପ୍ରଭୁପାଦ ଯେତେବେଳେ ପ୍ରେସିଡେଣ୍ଟ କଥା କହେ ମୁଁ କଣ କଣ କହିବି, 20ଟା ପଏଣ୍ଟ ପୁରା ଲେଖିଛନ୍ତି ରେଡି। ତାପର ଦିନ ପ୍ରଭୁପାଦ ଆସି ପହଞ୍ଚିଲେ, ରାତିରେ ବିଶ୍ରାମ ନେଲେ, ମଙ୍ଗଳା ଆରତୀ ସରିଗଲା, 9ଟା ବେଳକୁ ସିଏ ଯେତେବେଳେ ଡାକିଲେ, ଇଏ କାଗଜ ଫାଗଜ ପୁରା ରେଡି କରିକି ଚାଲିଲେ। ଆଉ କହିଲେ, ପ୍ରଭୁପାଦ ପଚାରିଲା ମାନେ ମୁଁ ରେଡି କରିକି ରହିବି। ପ୍ରଭୁପାଦ କଣ ପଚାରିବେ ନା ପ୍ରେସିଡେଣ୍ଟ ହୁଅ। ଇଏ ଯେତେବେଳେ ପ୍ରଭୁପାଦକୁ ଦଣ୍ଡବତ ପ୍ରଣାମ କରିକି ଉଠିଲେ, ପ୍ରଭୁପାଦ କହିଲେ, ମୁଁ ତୁମକୁ ସନ୍ନ୍ୟାସ ଦୀକ୍ଷା ଦେବି। କହିଲେ, ପ୍ରଭୁପାଦ, ସନ୍ନ୍ୟାସ ଦୀକ୍ଷା ମୁଁ ପାରିବିନି, ଜମା ବି ପାରିବିନି, ମୁଁ ପାରିବିନି, ମୋ ଦ୍ୱାରା କୋଉଠି ସନ୍ନ୍ୟାସ ଦୀକ୍ଷା ହେଇପାରିବ? ମୁଁ ଜମା ହିଁ ପାରିବିନି, ଜମା ହେଇପାରିବନି। କହିଲେ, ନା ନା, ଗୁରୁ କହୁଛନ୍ତି, କଣ ହେଇପାରିବନି କହୁଛ? ଗୁରୁ କହୁଛନ୍ତି ମାନେ ତୁ ମାନିବାକୁ ପଡିବ। କହିଲେ, ଜମାରୁ ହେଇପାରିବନି ପ୍ରଭୁପାଦ, ମୋ ଦ୍ୱାରା ଟୋଟାଲି ହେଇପାରିବ, ମୁଁ କି ସନ୍ନ୍ୟାସ ହେଇପାରିବ, ହବନି। କହିଲେ, ତାହେଲେ ଆଉ? କହିଲେ, କେବଳ ସନ୍ନ୍ୟାସଟା ଛାଡିଦେଇକି ଆଉ ଯାହା କହିବେ ମୁଁ କରିବି। କହିଲେ, ପ୍ରେସିଡେଣ୍ଟ। କହିଲେ, ଠିକ ଅଛି ପ୍ରଭୁପାଦ। ତ ପଳେଇ ଆଇଲେ। ତାପରେ କହିଲେ, କିରେ, 20ଟା ପଏଣ୍ଟ ମୁଁ ଲେଖିକି ନେଇଥିଲି। ତ ପ୍ରଭୁପାଦ ସେଥିପାଇଁ ଜାଣିଛନ୍ତି ଯେ କାହାକୁ କୋଉ ସ୍ଥିତି, କୋଉ ପୋଷ୍ଟ ପୋଜିସନ ଦେଲେ ସେମାନେ ଅଧିକ ମାତ୍ରାରେ ପ୍ରଚାରରେ ଲାଗିପାରିବେ ଆଉ ଭକ୍ତିରେ ଧୀରେ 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 ଅଗ୍ରଗତି କରିପାରିବେ। ତ ସେଇଥିପାଇଁ ପ୍ରାୟତଃ ଆପଣ ସବୁବେଳେ ପାଇଁ ମନେ ରଖନ୍ତୁ, ଯେତେ ଦିନ ଦେଖିବେ ଆପଣ ଭାବୁଥିବେ ଯେ ମତେ ଇନଭାଇଟ ହେଲେ ଯାଉଛି, ସେର ଭକ୍ତି, ଆଉ ଯେତେବେଳେ ଆପଣ ଭାବେ ଯେ ମୁଁ ଏବେ ଲୋକଙ୍କୁ ଇନଭାଇଟ କରିବି, ଟିକେ ସେ ଭକ୍ତିର ଆସ୍ୱାଦନର ଯୋଉ ସ୍ୱାଦଟା ବହୁତ ଅଲଗା। ସେଇଥିପାଇଁ ପ୍ରାୟତଃ ଆପଣ ଯାହା ବି ସାଧାରଣତଃ ଆପଣଙ୍କର ଇଏ ଅଛି ଯେ ଭକ୍ତି ହେଇପାରୁନି ହେଇପାରୁନି, ଆପଣ ଦେଖନ୍ତୁ, କିଛି ମାତ୍ରାରେ ଆପଣ ଏଇ ଯୋଉ ପ୍ରଚାର ପ୍ରସାରର ଦାୟିତ୍ୱଟା ନିଅନ୍ତୁ। ତ ଦାୟିତ୍ୱ ହିଁ ନେଲେ ଧୀରେ ଧୀରେ ଆକ୍ଚୁଆଲି ଆମେ ଭକ୍ତିକୁ ଆସ୍ୱାଦନ କରିବାରେ ଭକ୍ତି ଭଲ କି ହବ, ଆମର ସ୍ୱାଭାବିକ ଭାବରେ ଏବେ ଇଚ୍ଛା ଆସିଯିବ ଯେ ଭକ୍ତିରେ ଆମେ କେମିତି ଅଗ୍ରଗତି କରିପାରିବା। ଆଉ ସାଧାରଣତଃ ଦେଖ, ସେଇଥିପାଇଁ ତ କୁହାହଉଛି ନା, ଭାରତ ଭୂମିତେ ଜନ୍ମ ହୋଇଲା ଯାର, ଜନ୍ମ ସାର୍ଥକ କରି କର ପରୋପକାର। ତ ଯେତେ ଯାଏ ପରୋପକାରର କଥା ନ ଭାବିଛନ୍ତି, ଆମେ କେବଳ ନିଜ କଥା ଭାବୁଛେ, ତ କୋଉଠି ନା କୋଉଠି ଆମେ ଭକ୍ତିରେ ସେତେ ଅଗ୍ରଗତି କରିପାରୁନାହାନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଆମ ଯୋଉ ଏଇ ଓଡିଶା ରହିଲା, ସାଧାରଣତଃ କୁହାଯାଏ ଓଡିଶା, ଏଟା କୁହାଯାଏ ଯେ କଳିଙ୍ଗ, ଆଉ ହଉଛି ୱେଷ୍ଟ ବେଙ୍ଗଲ ହେଲା ବଙ୍ଗ, ଆଉ ସାଧାରଣତଃ ବିହାରକୁ କୁହାଯାଏ ଅଙ୍ଗ। ଅଙ୍ଗ, ବଙ୍ଗ, କଳିଙ୍ଗ। ତ ସାଧାରଣତଃ କୁହାଯାଏ ଏଇ ଯୋଉ କଳିଙ୍ଗ ଆଉ ବଙ୍ଗ, ଏଠି ଭକ୍ତି ସମସ୍ତଙ୍କର ଭକ୍ତି ଅଟୋମେଟିକ ଅଛି, ଭକ୍ତି ଅଛି। ଭକ୍ତି ପାଇଁ ବହୁତ କିଛି ପ୍ରୟାସ କରିବା ଦରକାର। ଭକ୍ତି ସମସ୍ତଙ୍କର ଅଛି, କାରଣ ଦେଖିବେ ସମସ୍ତଙ୍କ ପାଖରେ ଭାବଟା ବହୁତ ମାତ୍ରାରେ ଅଛି। ଖାଲି ଛାଡିବାର କଣ ଅଛି, କୁହନ୍ତି ଯେ ମାଛ ଛାଡିବାର ପ୍ରାକ୍ଟିସ ଟା କରିଦବାର ଅଛି, ନହେଲେ ଭକ୍ତି ସମସ୍ତଙ୍କ ପାଖରେ ଅଛି। ତ ସେମିତି ମାଛ ମାଂସ ଛାଡିବାର ଯଦି ଅଭ୍ୟାସଟା ହେଇଗଲା, ଆଉ ଟିକେ କଣ ନା ଭକ୍ତିଟା ସାଧାରଣତଃ ଟିକେ ଖିଚିଡି ହେଇଯାଇଛି ଏଠି। ଭକ୍ତିଟା ଖିଚିଡି ହେଇଯାଇଛି। ଖିଚିଡି ମାନେ ସମସ୍ତଙ୍କର ଭକ୍ତି କରିବାର ଇଚ୍ଛା, କିନ୍ତୁ କୋଉଟା ଠିକ ଅନୁଷ୍ଠାନ ସେଇଟା ଟିକେ ଖିଚିଡି ହେଇଯାଇଛି। ଯିଏ ଡାକିଲେ ଚାଲିଗଲେ, ଯିଏ ଡାକିଲେ ଚାଲିଗଲେ। ଆଉ ବେଳେ ବେଳେ କିଛି କିଛି ଉଦାର, ମୁଁ ସବୁଆଡେ ଯାଉଛି, ମୋର ସେମିତି କିଛି ବାଛ ବିଚାର ନାହିଁ। ତାକୁ ପଚାରେ ଯେ ଆପଣଙ୍କ ପିଲା ଯଦି ଗୋଟେ ଦିନ ଯିବ ଡିଏଭି ସ୍କୁଲ, ଗୋଟେ ଦିନ ଯିବ ଡିପିଏସ୍ ସ୍କୁଲ, ଗୋଟେ ଦିନ ସେ ଇଣ୍ଟରନ୍ୟାସନାଲ ସ୍କୁଲ, ସେ କେବେ ପାସ୍ ହେଇପାରିବ? ସେ କେବେ ପାସ୍ ହେଇପାରିବ? ତେଣୁ ସେଇଥିପାଇଁ ତ ସାଧାରଣତଃ ଠିକ ଅଛି, ଆମର ସମସ୍ତଙ୍କ ପ୍ରତି ସମ୍ମାନ ରହିବ, କିନ୍ତୁ ଯଦି ଭକ୍ତିରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ଗୋଟିଏ ସଂସ୍ଥା ସହିତ ଆମକୁ ଯୋଡି ହେବାକୁ ପଡିବ। ଆଉ ପ୍ରାୟତଃ ଦେଖନ୍ତୁ, ଓଡିଶା ଲୋକମାନଙ୍କର ସ୍ୱାଭାବିକ ଭକ୍ତି ଅଛି, କିନ୍ତୁ ଟିକେ ଖିଚିଡି ହେଇଯାଇଛି। ଥରେ କଣ ହେଇଛି ଯେ ଜଣେ ବ୍ୟକ୍ତି ବ୍ୟବସାୟ କରନ୍ତି, ସେ ହଉଛି ମାନେ ବଙ୍ଗ ଦେଶର ଜଣେ ବ୍ୟକ୍ତି ବ୍ୟବସାୟ କରନ୍ତି। ତ ତାଙ୍କର ବ୍ୟବସାୟ କଣ ନା ଲୁଗା ବ୍ୟବସାୟ କରନ୍ତି। ସିଏ ଆସି କଣ କରନ୍ତି ନା କଲିକତାରେ ଲୁଗା ବେପାର କରନ୍ତି, ପୁଣି ପଳେଇ ଯାଆନ୍ତି। ତ ଇଏ ଯୋଉ ସମୟ କଣ ହେଇଛି ନା ବର୍ଷା ଦିନ ଜଷ୍ଟ ସରିଯାଇଛି। ବର୍ଷା ଦିନ ଜଷ୍ଟ ସରିଯାଇ, ଆପଣ ଦେଖିବେ ଯୋଉ ଦୁର୍ଗା ପୂଜା, କାଳୀ ପୂଜା ସମୟ, ଆପଣ ଦେଖିବେ ବର୍ଷା ଦିନ ଜଷ୍ଟ ସରିଯାଇଛି ଆଉ ସବୁ ନଦୀ ଏବେ ପାଣିରେ ଭରା। ତ ଇଏ ଆସନ୍ତି ଯେତେବେଳେ କଣ କରନ୍ତି ନା ଗଙ୍ଗା ପାର ହେଇକି ଆସନ୍ତି, ଡଙ୍ଗାରେ ବସିକି ଆସନ୍ତି। ତ ଏବେ ଡଙ୍ଗାରେ ବସିକି ଆସୁଛନ୍ତି। ତ ଡଙ୍ଗାରେ ଯେତେବେଳେ ବସିକି ଆସୁଛନ୍ତି, ତ ସେଇ ଟାଇମରେ କଣ ହେଇଛି, ଏବେ ଜଷ୍ଟ ଦୁର୍ଗା ପୂଜା ଯାଇଛି, ଆଗକୁ କାଳୀ ପୂଜା ଆସୁଛି। ତ ଡଙ୍ଗାରେ ଯେତେବେଳେ ବସିକି ଆସୁଛନ୍ତି, ଡଙ୍ଗା ଏବେ ଟିକେ ହଲଚଲ ହେଲା। ଆଉ ତ ହଲଚଲ ଯେତେବେଳେ ହେଲା, ଏବେ ଚିନ୍ତା କରୁଛନ୍ତି, ଡଙ୍ଗା ହଲଚଲ ହେଲାଣି, କାହାକୁ ଡାକିବି, କାହାକୁ ଡାକିବି? ତ ଏଇଆ ହେଇଥାଇପାରେ ଯେ ଆଇଦର ଆଗକୁ କାଳୀ ପୂଜା ଆସୁଛି, କାଳୀକି ଡାକିବି ନା ଦୁର୍ଗାଙ୍କୁ ଡାକିବି? ଆଗକୁ କାଳୀ ପୂଜା ଆସୁଛି, କାଳୀଙ୍କୁ ଡାକିବି ନା ଦୁର୍ଗା ପୂଜା ପରେ ଯାଇଛି, ପୂର୍ବରୁ ଯାଇଛି, ଡାକିବି? ତ ଏମିତି ଆହୁରି ହଲିଲା। ତାହେଲେ କହିଲେ ଏବେ ଫିକ୍ସ କରିଦବାର ଅଛି କାହାକୁ ଡାକିବି। କହିଲେ ଫିକ୍ସ କରିଦେଲେ ଯେ ଦୁର୍ଗା ପୂଜା ଯୋଉ ଯାଇଛି, ଭସାଣିରେ ବହୁତ ନଚା ନଚି ହେଇଛି, କହିଲେ ଦୁର୍ଗାଙ୍କୁ ଡାକିବା। ଆଉ ଏଇ ଟାଇମରେ ଡୁବିଗଲା। ଆଉ ଡୁବିଗଲା ଯେତେବେଳେ, ହେ ଦୁର୍ଗେ, ହେ ଦୁର୍ଗେ, ବଞ୍ଚାନ୍ତୁ ବଞ୍ଚାନ୍ତୁ କହିକି ଡୁବୁଛନ୍ତି, ଏପଟେ ଡାକୁଛନ୍ତି। ତ ଦୁର୍ଗା ଦେବୀ ଆସି କଣ କଲେ ନା କୂଳରେ ନାଚିଲେ। ଆଉ ତ କୂଳରେ ଯେତେବେଳେ ନାଚିଲେ, ଇଏ କହୁଛନ୍ତି, ମା କଣ, ମୁଁ ତ ଡୁବି ଯାଉଛି, ଆପଣ ନାଚୁଛନ୍ତି କାହିଁକି? କହିଲେ, କିରେ, ତୁ ପରା ଭସାଣି ଦିନ ମଦ ପିଇକି ମୁଁ ଯେତେବେଳେ ଡୁବି ଯାଉଥିଲି ତୁ ନାଚୁଥିଲୁ। ମୁଁ ଯେତେବେଳେ ଭସାଣି ଦିନ ଡୁବି ଯାଉଥିଲି ତୁ ମଦ ପିଇକି ନାଚୁଥିଲୁ, ତ ମୁଁ ସେଇଥିପାଇଁ ଆସିଛି ଆଜି ନାଚୁଛି, ତୁ ଡୁବି ଯାଉଛୁ। ତ ବୁଝିଲେ ତ ଲୋକ ବହୁତ ଦ୍ୱନ୍ଦ୍ୱରେ ଯେ କିଏ ପ୍ରକୃତରେ ଭଗବାନ। ଆମର ତ ଜଗନ୍ନାଥ ଭଗବାନ, କାମ ସରିଲା। ତ ଇଏ ଭଗବାନ, ସିଏ ଭଗବାନ, ସିଏ ସବୁର ଦ୍ୱନ୍ଦ୍ୱରେ ପଡିବାର କିଛି ଦରକାର ହିଁ ନାହିଁ। ତେଣୁ ସେଇଥିପାଇଁ ସାଧାରଣତଃ ଓଡିଶାର ବ୍ୟକ୍ତି ଭକ୍ତି ସମସ୍ତଙ୍କ ହୃଦୟରେ ଅଛି। ତ ଏଇ ଜିନିଷରେ ଆମେ ବହୁତ କ୍ଲିୟର ହେଇଯିବା ଦରକାର, ଭକ୍ତି କରିବା ଦରକାର। ଜୀବନରେ ବିଭିନ୍ନ ପ୍ରକାର ପ୍ରତିକୂଳ ଅନୁକୂଳ ପରିବେଶ ଆସିବ, ଏସବୁ ଜିନିଷ ଭକ୍ତି ପାଇଁ ବହୁତ ଲାଭଦାୟକ। ତା ସହିତ ଭକ୍ତଙ୍କର ସବୁବେଳେ ପାଇଁ ଅନୁଗ୍ରହ ରହିକି ଯେତେ ମାତ୍ରାରେ ଆମେ ସେବା କରିପାରିବା, ପ୍ରଚାର ପ୍ରସାରରେ ଲାଗିପାରିବା, ସେତେ ଅଧିକ ଆମେ ଧୀରେ ଧୀରେ ଭକ୍ତିରେ ଅଗ୍ରଗତି କରିବା। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।